ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାରା ଦିନ ଘଟଣା ବହୁଳ ଥିଲା। ଆପଣମାନେ ଟେଲିଭିଜନ ଚ୍ୟାନେଲରେ, ବିଶେଷ କରି କନକ ନ୍ୟୁଜ୍ରେ ନିର୍ବାଚନ ସମ୍ପର୍କୀୟ ଟିକିନିଖ ଖବର ପାଉଛନ୍ତି। ଦୁଇଟି ଘଟଣା ସମ୍ପର୍କରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ାରେ ନିର୍ବାଚନ, ସାଧାରଣ ନିର୍ବାଚନର ବହୁ ପୂର୍ବରୁ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଇଛି। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଅନ୍ୟପଟରେ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଥିଲା, କର୍ଣ୍ଣାଟକ, ସେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିଛି ଆଉ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଛି। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପାର୍ଟିର ବିଜୟ ସମ୍ଭାବନା କେତେ ତାକୁ ନେଇ ଆକଳନ କରାଯାଉଥିଲା, ହିସାବ ନିକାଶ କରାଯାଉଥିଲା, ତାର ଫଳାଫଳ ଆଜି ଆସିଛି। ଦର୍ଶକ ବନ୍ଧୁ, ସାରା ଦେଶରେ ଚର୍ଚ୍ଚା ତିଆରି କରିଥିବା କର୍ଣ୍ଣାଟକ ନିର୍ବାଚନ ସମ୍ପର୍କରେ ଆଜି ଆଲୋଚନା କରିବା, ଓଡ଼ିଶା ସମ୍ପର୍କରେ ଆଲୋଚନା କରିବା ଜନତା ଦରବାରରେ। ମୁଁ କେତୋଟି ତଥ୍ୟ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ା ନିର୍ବାଚନରେ ରେକର୍ଡ ଭାଙ୍ଗିଛି, ଯେତେବେଳେ ପ୍ରଥମ ଥର ପାଇଁ ଲକ୍ଷେ ଉପରେ 1,07,198 ଖଣ୍ଡ ଭୋଟ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ। ନିଜ ବାପା ନବ ଦାସଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ଦୀପାଳି ଦାସ। ଗତଥର ନବ ଦାସଙ୍କୁ 98,620 ଖଣ୍ଡ ଭୋଟ ମିଳିଥିଲା। ଏଥର କିନ୍ତୁ ଦୀପାଳିଙ୍କୁ ମିଳିଛି 1,07,198 ଖଣ୍ଡ ଭୋଟ। ଏ ସମ୍ପର୍କରେ କେବଳ ଗୋଟିଏ କଥା କୁହାଯାଇପାରେ ଯେ 2024 ନିର୍ବାଚନ ବେଳକୁ ଯେଉଁ ହାରରେ ବିଜୁ ଜନତା ଦଳର ବିଜୟ ଘଟିଛି, ଏହାର କ'ଣ ପ୍ରଭାବ ରହିବ, ଏ ସମ୍ପର୍କରେ ଆଲୋଚନା କରିବା। ଯଦି କର୍ଣ୍ଣାଟକ କଥାକୁ ଆପଣ ଦେଖିବେ ଦର୍ଶକ ବନ୍ଧୁ, ପ୍ରଚାର ରାଜନୀତିରେ ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ସପ୍ତାହରେ 17ଟି ରାଲି କରିଥିଲେ, 5ଟି ରୋଡ ଶୋ କରିଥିଲେ। ବିଷଧର ସାପ ଆଉ ଅପାରଗ ପୁଅର ମନ୍ତବ୍ୟ ଚର୍ଚ୍ଚା ତିଆରି କରିଥିଲା। ବଜରଙ୍ଗବାଲିଙ୍କର ନାରା କଥା ଉଠିଥିଲା। କଂଗ୍ରେସକୁ ସମାଲୋଚନା କରିଥିଲେ ନରେନ୍ଦ୍ର ମୋଦି। ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା କଂଗ୍ରେସ କହିଥିଲା। କର୍ଣ୍ଣାଟକରେ 17ଟି ରାଲି ଆଉ ରୋଡ ଶୋ କରିଥିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରଚାର ପାଇଁ କର୍ଣ୍ଣାଟକରେ ରାହୁଲ ଗାନ୍ଧୀ 12 ଦିନ କାଟିଥିଲେ। କୋଲାରରୁ ମାଙ୍ଗାଲୋର ଯାଏ ନିର୍ବାଚନୀ ସଭା ଆଉ ରାଲି କରିଥିଲେ। ଭାରତ ଯୋଡ଼ ଯାତ୍ରା କିଛି ଦିନ ତଳେ ଶେଷ ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ନିର୍ବାଚନୀ ପ୍ରଚାରରେ ପୂର୍ଣ୍ଣ ସମର୍ଥନ ଦେଇଥିଲେ ପ୍ରିୟଙ୍କା। 19ଟି ନିର୍ବାଚନ ରାଲି କରିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଚାର ସମୟରେ ଦୁର୍ନୀତିର କଥା ଉଠିଥିଲା, ସାମ୍ପ୍ରଦାୟିକତାର କଥା ଉଠିଥିଲା। ଆଉ ଫଳାଫଳ ଆପଣଙ୍କ ଆଗରେ ଅଛି ଦର୍ଶକ ବନ୍ଧୁ। ଏ ଫଳାଫଳର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି। କିଛି ସମୟ ଭିତରେ ମୋ ସହିତ ବିଜୁ ଜନତା ଦଳର ପ୍ରତିନିଧି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯୋଗ ଦେବେ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ସାମିଲ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କଠାରୁ ଆରମ୍ଭ କରିବି ଯେ କଂଗ୍ରେସ କ୍ଷମତାକୁ ଫେରୁଛି। ଯେତେବେଳେ ଆପଣ କହୁଥିଲେ କଂଗ୍ରେସ ମୁକ୍ତ ଭାରତ ହେବ, ବର୍ତ୍ତମାନ ଦକ୍ଷିଣ ଭାରତରେ ବିଜେପି ମୁକ୍ତ ଦକ୍ଷିଣ ଭାରତ ହେଇଗଲା। ଆପଣ ଭାବୁଛନ୍ତି କି ଗୋଟେ ବଡ଼ ନାରେଟିଭ ତିଆରି କରିବ ଜାତୀୟ ସ୍ତରରେ?
ଆମେ ଯଦି କର୍ଣ୍ଣାଟକର ରାଜନୈତିକ ଇତିହାସକୁ ଦେଖିବା, କର୍ଣ୍ଣାଟକରେ କୌଣସି ସରକାର ପଛକୁ ପଛ ଦୁଇଥର ସେଠି କ୍ଷମତାକୁ ଆସିନଥାଏ। ସେଇ କ୍ରମରେ ସେଇ ରାଜନୈତିକ ପରମ୍ପରାକୁ ଦେଖିଲେ, ସେ ରାଜନୈତିକ ପ୍ୟାଟର୍ନକୁ ଦେଖିଲେ, ଏଥରକ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଥିଲା ସେଠି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ନିଜକୁ ଡିଫେଣ୍ଡ କରିବା ଏବଂ ନିଜର ପରଫର୍ମାନ୍ସକୁ ନେଇକି ଲୋକଙ୍କ ପାଖକୁ ଯିବା ଏବଂ ସେଇ ଗୋଟିଏ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ବାରମ୍ବାର ଲୋକମାନେ ପ୍ରତ୍ୟେକ ଥର ସରକାର ପରିବର୍ତ୍ତନ କରନ୍ତି, ଏଇଟା ନିଶ୍ଚିତ ଭାବରେ ବିଜେପି ପ୍ରତି ଗୋଟେ ଚ୍ୟାଲେଞ୍ଜ ଥିଲା।
ଯେଉଁ ସରକାର କେନ୍ଦ୍ରରେ ଅଛି, ଯାହାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଯାହାଙ୍କର ଗୋଟିଏ ପ୍ରଭାବ ସାରା ଭାରତବର୍ଷ ଉପରେ ଅଛି। ନରେନ୍ଦ୍ର ମୋଦି କେତେ ରାଲି କରିଥିଲେ ଆଉ କେଉଁ ଧରଣର ପ୍ରଚାର କରୁଥିଲେ, ବୋଧେ ଭାରତ ଇତିହାସରେ ଏଇଟା ରହିବ ରେକର୍ଡ ହେଇ। ଆଉ ଏସବୁ ସତ୍ତ୍ୱେ କଂଗ୍ରେସ ଜିତୁଛି, ଏହା ଏକ ଆଶ୍ଚର୍ଯ୍ୟଜନକ ଖବର କି ନୁହେଁ?
ୟା ପୂର୍ବରୁ ହିମାଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସେଠି କ୍ଷମତାରୁ ହଟିଲା, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ସେଠି ପ୍ରଚାର କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଚାର କରିବା ପରେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିପାରିନଥିଲା।
ତ ମୋଦି ପ୍ରଚାର କଲେ ବି ଗୋଟିଏ ଦଳ କ୍ଷମତାକୁ ଫେରିବ ସେ କଥା କହିହେବନି।
ତେଣୁ ମୁଁ କହିବା କଥା ଯେ ଏଇଗୁଡ଼ାକ ହେଉଛି ନାଇଁ, ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି, ଏଗୁଡ଼ା ହେଉଛି ଆସେମ୍ବଲି ଇଲେକ୍ସନ। ଆସେମ୍ବଲି ଇଲେକ୍ସନରେ ସାଧାରଣ ଭାବରେ ସ୍ଥାନୀୟ ପ୍ରସଙ୍ଗ ଉପରେ ନିର୍ବାଚନ ହୁଏ ଏବଂ ଆସେମ୍ବଲି ଇଲେକ୍ସନରେ ଅନେକ ଗୁଡ଼ିଏ ସମୀକରଣ କାମ କରେ। କିନ୍ତୁ ଯେଉଁଠି ସ୍ଥାନୀୟ ମୁଦ୍ଦା ରହୁଛି, ସ୍ଥାନୀୟ ପ୍ରସଙ୍ଗ ରହୁଛି, ଯେଉଁଠି ଆସେମ୍ବଲି ଇଲେକ୍ସନ ହେଉଛି, ସେଠି ନିଶ୍ଚିତ ଭାବରେ ଗୋଟେ ଲୋକାଲ ଫ୍ୟାକ୍ଟର, ଯେଉଁଟା ଆପଣ ଲୋକାଲ ଫ୍ୟାକ୍ଟର, ମନୋରଞ୍ଜନ ବାବୁ, ଲୋକାଲ ଫ୍ୟାକ୍ଟର ନାଇଁ, ମୁଁ କହୁଛି ଲୋକାଲ ଫ୍ୟାକ୍ଟରର ଯେଉଁ ଇମ୍ପୋର୍ଟାନ୍ସ ରହିବା କଥା, ସେଥିଯୋଗୁଁ ଅନେକ ସମୟରେ ଫଳାଫଳ ଅଲଗା ହୁଏ।
ତା ଅର୍ଥ ନୁହେଁ ଯେ ବିଜେପିକୁ ଭୋଟ ମିଳିଯିବ। ଏହା କହୁଛନ୍ତି ଆପଣ। ମୋଦି ପ୍ରଚାର କରିପାରନ୍ତି, ଅମିତ ଶାହ ପ୍ରଚାର କରିପାରନ୍ତି, କିନ୍ତୁ ଭୋଟ ମିଳିବା ଗ୍ୟାରେଣ୍ଟି କିଛି ନାହିଁ। ଓକେ, କ୍ୱିକଲି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପଏଣ୍ଟ। ଓକେ ଓକେ, କ୍ୱିକଲି।
ନାଇଁ, ଯତୀନ ଯାହା କହିଲେ ସେଠି ପରିବର୍ତ୍ତନ ହୁଏ ରାଜ୍ୟ ସବୁ କଥା, କିନ୍ତୁ ବହୁତ ବଡ଼ କଥା ସେ ସ୍ୱୀକାର କରିବା ଉଚିତ ଯେ କର୍ଣ୍ଣାଟକରେ ଏଥର ଯେଉଁ ଧରଣର ମାଣ୍ଡେଟ୍ ଆସିଛି, ଇଏ କର୍ଣ୍ଣାଟକ ଇତିହାସରେ ମଧ୍ୟ ନୂଆ। କଂଗ୍ରେସ ଦଳ କେବେ ସେଠି 43% ଭୋଟ ପାଇନି, ନେଭର। ଆପଣ ଦେଖିବେ କଂଗ୍ରେସ।
ତ ଆପଣ କ'ଣ କହୁଛନ୍ତି, ଏ ଭୋଟ ଦାନ କ'ଣ ସୂଚନା ଦଉଛି?
ନାଇଁ, ଭୋଟ ଦାନ ଏହା ସୂଚନା ଦେଉଛି ଏଇଟା massive victory for the Congress. ଏବଂ ଯେଉଁ ସରକାର ସେଠି ଥିଲା ସେ ସରକାର ବିରୁଦ୍ଧରେ କହିଲେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତ 35%, 36% ଭୋଟ ପାଇଛନ୍ତି। କିନ୍ତୁ କଥା ହେଉଛି ଏତେ ମାସିଭ୍ ମେଜରିଟିରେ ହେଲା, ସରକାର ବିରୁଦ୍ଧରେ ବହୁ ଅଭିଯୋଗ ଥିଲା, 40% କମିଶନ ସରକାର, ସେ ସରକାର ବିରୁଦ୍ଧରେ କ'ଣ କ'ଣ ଯେ ଅଭିଯୋଗ ସବୁ ଥିଲା, ଦରଦାମ ସବୁ କଥା, କିନ୍ତୁ ଦାୟିତ୍ୱ ନେଲେ କିଏ? ଲୋକାଲ ଇଲେକ୍ସନ, ଲୋକାଲ ଇସ୍ୟୁ, କିନ୍ତୁ ଅଲ୍ଟିମେଟଲି ସେ ଇଲେକ୍ସନ ଦାୟିତ୍ୱ ନେଲେ କିଏ? ରାଜ୍ୟର କୌଣସି ନେତାଙ୍କୁ ଏ ଇଲେକ୍ସନରେ ପ୍ରୋଜେକ୍ଟ କରାଗଲାନି, ନେତା ପ୍ରୋଜେକ୍ଟ ହେଲେ ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ କର୍ଣ୍ଣାଟକର ନିର୍ବାଚନ କ'ଣ ସୂଚନା ଦଉଛି। ମୁଁ ଆସିବି ଝାରସୁଗୁଡ଼ା ପାଖକୁ।
କର୍ଣ୍ଣାଟକା ନିର୍ବାଚନ ଗୋଟେ ଛୋଟିଆ ସୂଚନା ଦେଉଛି ଯେ ଆପଣ ସଦାବେଳେ ଆପଣଙ୍କର ଯେଉଁ କନଷ୍ଟିଚୁଏଣ୍ଟକୁ ଗ୍ରାଣ୍ଟେଡ୍ ହିସାବରେ ନେଇପାରିବେ ନାହିଁ। ଯେଉଁ ବିଶ୍ୱାସ ରହୁଛି ବର୍ତ୍ତମାନ ଗତ କିଛି ଦିନ ହେଲା ଯେଉଁଟା ଆହୁରି ବଢ଼ିଛି, ଗୋଟେ ରହୁଛି ଯେ ଆମେ ଗୋଟେ ଇଜମକୁ ନେଇକରି ଆଗେଇକିରି ଚାଲିଯିବୁ, କିନ୍ତୁ କର୍ଣ୍ଣାଟକାବାସୀ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ନିର୍ବାଚନ ହେଇଛି ସେଠି ସେମାନେ ସ୍ପଷ୍ଟ କରିଦେଇଛନ୍ତି ଦ୍ୟାଟ୍ ଆପଣ ଆମକୁ ଗ୍ରାଣ୍ଟେଡ୍ ହିସାବରେ ନେଇପାରିବେ ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ସାମିଲ ହେଉଛନ୍ତି। ଆପଣ ଭାବୁଛନ୍ତି ହନୁମାନ ଇସ୍ୟୁ ଗୋଟେ ବଡ଼ ପ୍ରସଙ୍ଗ ହେଇ ଆସିଲା କି ଗଣେଶ୍ୱର ବାବୁ?
ସମସ୍ତେ ଏକଥା ବୁଝିବା ଉଚିତ ଯେ ବଜରଙ୍ଗ ବାଲି ଏବଂ ବଜରଙ୍ଗ ଦଳ ଦୁଇଟି ଏକା କଥା ନୁହେଁ। ସମସ୍ତେ ପ୍ରାୟ ହିନ୍ଦୁ ଧର୍ମରେ ବିଶ୍ୱାସୀ ଲୋକମାନେ ପ୍ରାୟ ସମସ୍ତେ ହେଉଛନ୍ତି ବଜରଙ୍ଗ ବାଲିଙ୍କର ଉପାସକ, କିନ୍ତୁ ତାର ମାନେ କିୟଦଂଶ ଏ ବଜରଙ୍ଗ ଦଳ ସହିତ ଅଛନ୍ତି। ବଜରଙ୍ଗ ଦଳ ମାନେ ସୃଷ୍ଟି ହେବାର ଆପତ୍ତି ନାହିଁ, କିନ୍ତୁ ବଜରଙ୍ଗ ଦଳ ଯେଉଁ କଥାକୁ ଏବେ ସୁପ୍ରିମକୋର୍ଟ ଅତି କଠୋର ଭାବରେ ଭର୍ତ୍ସନା କରିକିରି ଆଗୁଆ ସେ ଏ ସଂକ୍ରାନ୍ତରେ ଯିଏ ମାନେ ଘୃଣା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରୁଥିବା ସଂଗଠନମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିର୍ଦ୍ଦେଶ ଦେଇଛି, ସେଇଟା ବେଶ ବିଚାରଯୋଗ୍ୟ ଯେ କାହିଁକି କଥା ହେଲା।
ସାର୍, ବୋଧେ ଆଜି ଆପଣଙ୍କ ପାଇଁ ସବୁଠୁ ଖରାପ ଦିନଟେ, କାହିଁକିନା ଆପଣ କର୍ଣ୍ଣାଟକରେ ବିଜୟୀ କରିପାରିଲେନି କି ଝାରସୁଗୁଡ଼ାରେ ବିଜୟୀ କରିପାରିଲେନି। ସାର୍, କର୍ଣ୍ଣାଟକ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯଦି ଝାରସୁଗୁଡ଼ା କଥା କହିବା, ବିଜେପି ମୋତେ କ୍ୱେଶ୍ଚନ୍ ଆନ୍ସରଟା ଦେବେ ଯେ ସାର୍, ଆପଣ କେବଳ ଧାମନଗରକୁ ଛାଡ଼ି ଦେଇ ସାରିଲା ପରେ କୌଣସି ବି ଗୋଟେ ଉପନିର୍ବାଚନ ଜିତି ପାରୁନାହାନ୍ତି, ଏହା ପଛରେ କାରଣ କ'ଣ? ଆପଣଙ୍କ ଦଳର ମୁଖିଆ ବି ପରିବର୍ତ୍ତନ ହେଲା ଓଡ଼ିଶାର, କିନ୍ତୁ ସାର୍ ରେଜଲ୍ଟ ସେମ୍। ଏ ରେଜଲ୍ଟ 2024ରେ ପରିବର୍ତ୍ତନ ହେବ ନା ଏମିତି ଧାରା ଜାରି ରହିବ?
ଓକେ,
ଝାରସୁଗୁଡ଼ାରେ ଆମ ଭୋଟ ବଢ଼ିଛି, ଗଲାଥର ଅପେକ୍ଷା ଆମେ 5000 ଭୋଟ ଅଧିକା ପାଇଛୁ।
ତେଣୁ ଭୋଟିଂ ବି ଅଧିକା ହେଇଛି ନା?
ତେଣୁ ଜିତିବାର କଥା ଗୋଟେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଜନତାଙ୍କ ସମର୍ଥନ ବଢ଼ିଛି ଏବଂ ଜନତାଙ୍କ ସମର୍ଥନ ଆଗାମୀ ଦିନରେ ଆହୁରି ବଢ଼ିଲେ ନିଶ୍ଚିତ ଭାବରେ ଆମର ସକ୍ସେସଫୁଲ ଆମର ରେଜଲ୍ଟ ହେବ।
ଓକେ ଲେନିନ ବାବୁ, ଜନତାଙ୍କ ସମର୍ଥନ ବଢୁଛି।
ଦେଖନ୍ତୁ, ଯଦି ମୋର ଭାଇ ଯତୀନ ଭାଇ ଖୁସି ହେଉଛନ୍ତି ଯେ ବଢ଼ିକିରି ସେଇଟା ଖୁସି ଅଛନ୍ତି, ତାହେଲେ ଆପଣ ଭାବନ୍ତୁ ଏବେ ଯେଉଁ ଜିତାପଟ ବିଜୁ ଜନତା ଦଳ ହାସଲ କଲା, 8000 ଭୋଟ ଆମର ବଢ଼ିଛି, କିନ୍ତୁ ବଢ଼ିବାଟା କଥା ନୁହେଁ, ଲୋକମତ କାହା ସପକ୍ଷରେ ଗଲା? ଲୋକମତ ଖାଲି ଗୋଟେ ମିନିଟ୍, ଲୋକମତ ଗଲା ସପକ୍ଷରେ ବିଜୁ ଜନତା ଦଳର।
ମୁଁ ଭାବୁଛି ଝାରସୁଗୁଡ଼ା କଥା ଯଦି ଦେଖିବେ, ଏଥିରେ ଉଭୟ ବିଜେଡ଼ି ତ ଜିତିଲା, ଖୁସି ହେବା କଥା, ଆମେ ପ୍ରତ୍ୟକ୍ଷ ନୁହେଁ, ଆମେ ଜାଣିଥିଲୁ ଏ ରେଜଲ୍ଟ ହେବ, କିନ୍ତୁ ବିଜେପି ମଧ୍ୟ ଖୁସି।
ବିଜେପି ଅସୁଖୀ ହେବାର କୌଣସି କାରଣ ନାହିଁ। ଉଭୟ ଦଳ ଖୁସି, ଏଇ ସକାଶେ ଖୁସି ଯେ ବିଜେପି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଲା। ଭବିଷ୍ୟତରେ ଯେବେ ଆଣ୍ଟି ଇନକମ୍ବେନ୍ସି ୟାଙ୍କ ବିରୁଦ୍ଧରେ ହେବ, ବିଜେଡ଼ି ବିରୁଦ୍ଧରେ ହେବ, ତାର ଫାଇଦା ସେ ପାଇବେ, ସେଥିରେ ସେ ଖୁସି।
ସାର୍, ଆପଣ କର୍ଣ୍ଣାଟକରେ ଯେଉଁ ଇଲେକ୍ସନ ଜିତିଛନ୍ତି ସାର୍, ଆପଣ ବହୁତ ଖୁସି ଅଛନ୍ତି ନା?
ନିଶ୍ଚିତ।
ସାର୍।
ପ୍ରଶ୍ନ କୁହନ୍ତୁ।
ସାର୍, ଆପଣ ଓଡ଼ିଶାରେ ସାର୍ ଥାର୍ଡ଼ ନମ୍ବରରେ ଅଛନ୍ତି ସାର୍, ଆପଣଙ୍କ ଷ୍ଟାର ପ୍ରଚାର ଅଭାବ ରହୁଛି ସାର୍। ଦେଖନ୍ତୁ ସାର୍, ବିଜେଡ଼ିରେ ନବୀନ ପଟ୍ଟନାୟକ ଗଲେ ଷ୍ଟାର ପ୍ରଚାରକ ଭୂମିକାରେ ଏବଂ ବିଜେପିରେ ଗଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କର ସାର୍ ଷ୍ଟାର ପ୍ରଚାରକର ଅଭାବ ଆମେ ଦେଖୁଛୁ ସାର୍। ଆପଣ ଦୁଇ ତିନିଟା ଷ୍ଟାର ପ୍ରଚାରକ ଯୋଗାଡ଼ କରନ୍ତୁ, ଆପଣ ଟିକେ ସେକେଣ୍ଡ ନମ୍ବରକୁ ସାୟଦ ଆସିବେ। ନହେଲେ 2024 ବେଳକୁ ଆପଣ ଅମାନତ ହରାଇବେ ସାର୍।
ଓକେ, ଗଣେଶ ବାବୁ, କ୍ୱେଶ୍ଚିନ୍ ହେଉଛି, ଆପଣ କର୍ଣ୍ଣାଟକ ପାଇଁ ଯେତିକି ଖୁସି, ଓଡ଼ିଶା ପାଇଁ ସେତିକି ଦୁଃଖୀ ନା ନାହିଁ? ପ୍ରକୃତରେ ଆପଣ ଖୁସି ନା ଦୁଃଖୀ?
ମୁଁ ଓଡ଼ିଶା ରାଜ୍ୟର କଂଗ୍ରେସ ଦଳର ଜଣେ କର୍ମୀ, ଜଣେ କର୍ମକର୍ତ୍ତା। ମୁଁ ଦୁଃଖିତ, ମୋ ରାଜ୍ୟରେ ମୋ ଦଳର ଦାରୁଣ ବିପର୍ଯ୍ୟୟ ହେଇଛି, ମୋ ଆଖିରେ ଲୁହ ଆସୁଛି। ମୁଁ ଏଥିପାଇଁ ଖୁସି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳର କର୍ମୀ, ସେଇ ଦଳ ଆଉ ଏକ ରାଜ୍ୟରେ ଗୋଟେ ପ୍ରଭାବଶାଳୀ ଦଳକୁ ପରାଜିତ କରି ଗୋଟେ ନୂଆ ସନ୍ଦେଶ ଦେଉଛି, କଂଗ୍ରେସର ଭବିଷ୍ୟତ ଅଛି।
ସାର୍ଙ୍କୁ ମୋର ପ୍ରଶ୍ନ, ଯଦି ଆପଣମାନଙ୍କର 2024 ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର କ'ଣ ଅଛି? ଆପଣ କିଛି ଦାୟିତ୍ୱ ନେଉଛନ୍ତି, ସାଙ୍ଗଠନିକ ଅଛି ନା କ'ଣ ଅଛି? କଥାରେ କହନ୍ତି କିନ୍ତୁ କାମରେ କରନ୍ତିନି। ବିଜୟ ସାର୍ଙ୍କୁ ମୋର ପ୍ରଶ୍ନ, ସେ ଯେଉଁ କଥା କୁହନ୍ତି ବହୁତ କିନ୍ତୁ କାମ କମ୍ କରନ୍ତି।
ଓକେ, ଯତୀନ ବାବୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନେବି, କିନ୍ତୁ ଗୋଟିଏ ଛୋଟ ବ୍ରେକ୍ ନେବା।
ସେଇଟା।
ଆଉ ବ୍ରେକ୍ ପୂର୍ବରୁ କଥାକୁ ସରଳ ଭାବରେ ବୁଝେଇଲେ, ପ୍ରଶ୍ନ ହେଉଛି ଆପଣ ଏମିତି କ'ଣ କରୁଛନ୍ତି 2024 ମସିହାରେ ଆପଣ ଜିତିଯିବେ?
ନାଇଁ, ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଭଉଣୀ ପଚାରିଲେ ଯେ ଆମେ କ'ଣ କରିଛୁ, ମୁଁ ତାର ଦୁଇଟି ଭାଗରେ ଉତ୍ତର ଅଛି।
ହଁ।
ପ୍ରଥମ ହେଲା ଯେ ଭାରତୀୟ ଜନତା ପାର୍ଟି ବା ବିଜେପି 2009 ମସିହାରେ ଯେତେବେଳେ ଆଲାଏନ୍ସରୁ ବାହାରିଲା, ବିଜେଡ଼ିରୁ ଆଲାଏନ୍ସରୁ ବାହାରିଲା, ତାପରଠୁ କେବେ ଇଣ୍ଡିପେଣ୍ଡେଣ୍ଟ ସରକାର ଆସିନାହିଁ। ଆମେ କେବେ କ୍ଷମତାରେ ନାହୁଁ ସେ ରାଜ୍ୟରେ। ତେଣୁ ଆମେ କ'ଣ ରାଜ୍ୟବାସୀ ପାଇଁ କରିଥାନ୍ତୁ ଯେ କ'ଣ କହିଲୁ ଯେ କ'ଣ ନ କଲୁ, ସେ ତାର ପ୍ରଶ୍ନ ବି ଉଠୁନାହିଁ। ଦ୍ୱିତୀୟ କଥା ହେଲା, ମୋଦିଙ୍କର ଯେବେଠୁ ଶାସନ ଆରମ୍ଭ ହେଲାଣି 2014 ମସିହାଠୁ, ଆପଣ ଗୋଟିଏ ମୋତେ ଉଦାହରଣ ଦିଅନ୍ତୁ ଯେଉଁଟାକି ମୋଦି କରିଥିଲେ ଏବଂ ସେଇଟାକୁ ପୂରଣ କରିନାହାନ୍ତି। ସେ ଘର ହଉ, ପାଇଖାନାଠୁ ଆରମ୍ଭ କରିକି ଯେଉଁ ଯେଉଁ ବିଷୟଟି ଉଠିଥିଲା, ଏଇଭଳି ଭାବରେ 100 ପାଖାପାଖି ଯୋଜନା ଅଛି ଯାହାର କି ଡେଲିଭରି ଆଜି ପର୍ଯ୍ୟନ୍ତ ବା ଲୋକଙ୍କ ପାଖରେ ପହଞ୍ଚାଇବାର ରେକର୍ଡ଼ ଅଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଗୋଟିଏ ଯୋଜନା ଆରମ୍ଭ ହୋଇଥିଲା ସେଥିରୁ ଯଦି ମ୍ୟାକ୍ସିମମ୍ କେଉଁଠି 40%, 45% ଲୋକଙ୍କ ପାଖରେ ପହଞ୍ଚିଛି, ମୋଦିଙ୍କ ରାଜ୍ୟରେ ସେ ବର୍ତ୍ତମାନ ପାଖାପାଖି 90 ଭାଗର ତାର ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିଛି।
ଉଜାଲା ଯୋଜନାରେ ଯେଉଁ ଗ୍ୟାସ୍ ଦେଇଥିଲେ, କହିଲେ 400, 300 ଟଙ୍କା, 400 ଟଙ୍କା ମାଗଣା ଗ୍ୟାସ୍। ଏବେ ଲୋକମାନେ 1150 ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। ଯେଉଁମାନେ ଗରିବ ଲୋକମାନେ, ସେମାନେ 500 ଟଙ୍କା ରୋଜଗାର କରିବେ, 300 ଟଙ୍କା ରୋଜଗାର କରିବେ, କେମିତି ସେମାନେ ଗ୍ୟାସ୍ରେ ଜାଳିକିରି ରୋଷେଇ କରିବେ? ଆପଣମାନେ ଡିକ୍ଲେୟାର କରିଥିଲେ ଆମେ ମାଗଣା ଗ୍ୟାସ୍ ଦେବୁ, ସେଇ ମାଗଣା ଗ୍ୟାସ୍ଟା କ'ଣ ଏଇନା 1200 ଟଙ୍କାରେ ପରିଣତ ହେଲାଣି? ସେଇଟାର ଉତ୍ତର ଦିଅନ୍ତୁ।
ହଁ, ଯତୀନ ବାବୁ।
ଏ ଅନେକ ଗୁଡ଼ିଏ କଥା ଆସିଲା ଯେଉଁଗୁଡ଼ାକ ବ୍ୟକ୍ତିଗତ କଥା ଆସିଲା, ତାର ଉତ୍ତର ମୁଁ ଦେବି ନାହିଁ। କିନ୍ତୁ କଥା ହେଉଛି ଯେଉଁ ଗ୍ୟାସ୍ କଥା ଆପଣ କହିଲେ, କୌଣସି ଜାଗାରେ କେବେ ହେଲେ କ'ଣ ମାଗଣା ଗ୍ୟାସ୍ ଦେବା ବୋଲି କ'ଣ ଥିଲା? ମାଗଣା ଗ୍ୟାସ୍ ଆପଣଙ୍କୁ କନେକ୍ସନ୍ ଦିଆଗଲା, ଆପଣ ସେତେବେଳେ ବି କିଣିଥିଲେ ସେ ଗ୍ୟାସ୍କୁ। ଯେଉଁ ସିଲିଣ୍ଡର ଆପଣ ନେଇଥିଲେ ସେ ସିଲିଣ୍ଡରର ପଇସା ଦେଇଥିଲେ, ସିଲିଣ୍ଡରର ପଇସା ବାବଦକୁ ସରକାର ଆପଣଙ୍କୁ ବିଭିନ୍ନ କିସ୍ତିରେ ଦେବା ପାଇଁ କହିଥିଲେ ଏବଂ ତାକୁ ଗୋଟେ ସିଲିଣ୍ଡରର ପଇସା ଆପଣଙ୍କୁ ଦେଇଦେଇଥିଲେ। ତାପରେ ଆପଣ ଗ୍ୟାସ୍ କିଣିବେ। ଗ୍ୟାସ୍ର ଯଦି ଦାମ ବଢ଼ିଲା, ଯଦି ଗ୍ୟାସ୍ ତ ଆମେ ତିଆରି କରୁନାହିଁ, ଭାରତରେ ବି ଗ୍ୟାସ୍ ହେଉନି, ଯେତିକି ଗ୍ୟାସ୍ ହେଉଛି ଭାରତରେ ତା ସଫିସିଏଣ୍ଟ ହେଉନି, ବାହାରୁ ଗ୍ୟାସ୍ ଆଣୁଛେ। ବର୍ତ୍ତମାନ ଯୁଦ୍ଧ ଲାଗିଗଲା ବାହାରେ, ସେଠି ସେମାନେ କହିଲେ ଯେ ଅଧିକା ପଇସା ନଦେଲେ ଆମେ ଗ୍ୟାସ୍ ଦେବୁ ନାହିଁ। ଆଉ ସରକାର କେବେ କେତେ ବର୍ଷ ପର୍ଯ୍ୟନ୍ତ ସବସିଡ଼ି ଦେବେ? ସବସିଡ଼ି ତ ଉଠିଗଲା। ସବସିଡ଼ି କଂଗ୍ରେସ ସମୟରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବସିଡ଼ି ଉଠି ଉଠି ଚାଲିଲା।
ହଁ,
ବର୍ତ୍ତମାନ ଯେତେବେଳେ ଗ୍ୟାସ୍ର ଦାମ ଅନ୍ତର୍ଜାତୀୟ ସ୍ତରରେ ବଢ଼ିଛି, ସେତେବେଳେ ଏଠି ବି ବଢ଼ିଛି, ଯେତେବେଳେ କମିବ ପୁଣି କମିବ।
ଭାଇ କହିଲେ ଗ୍ୟାସ୍ର ରେଟ୍ କଥା, ଯେତେବେଳେ ଆପଣ ଆଜିଠୁ ଧର 5-7 ବର୍ଷ ତଳେ, 2015 ମସିହା ତଳେ ଆପଣଙ୍କର ଗୋଟେ ଗ୍ୟାସ୍ର ଯାହା ଦର ଥିଲା, ଆପଣଙ୍କର ଯଦି ବର୍ଷ ତମାମ ଗୋଟେ ଗୋଟେ ସିଲିଣ୍ଡର ଆମେ କିଣିଲେ ପ୍ରାୟ 5000 ଭିତରେ ହେଉଥିଲା। କିନ୍ତୁ ବର୍ତ୍ତମାନ ତିନିଟା ସିଲିଣ୍ଡର ଯଦି ଫ୍ରି ବି ଦେଇ ଦିଅନ୍ତି, ତଥାପି ତାର କଷ୍ଟ ଆସିବ 10,800 ଟଙ୍କା। ଏଇ ଯୋଉ ଗ୍ୟାପ୍ଟା ପାଇଁ କୋଉଠୁ ଲୋକ ଯୋଗାଡ଼ିବେ, କେମିତି ଆଣିକିରି ଦେବେ?
ମୁଁ ଏଇ କଥା ଲେନିନ ବାବୁ ତ ବିଜେଡି ଲୋକ ନା।
ଏଇଟା କ'ଣ ଲୋକଙ୍କୁ ବାଧୁନି କି? ଯତୀନ ଭାଇ, ଯତୀନ ଭାଇ, ମୁଁ ଖାଲି ଆଉ ଗୋଟେ ମିନିଟ୍ ମତେ ଆଲାଉ କରନ୍ତୁ। ଦ୍ୱିତୀୟ ଜିନିଷ ଆପଣ କହିଲେ ଯେ ନାଇଁ, ଗ୍ୟାସ୍ ଦର ଇଣ୍ଟରନାଲି କଣ୍ଟ୍ରୋଲ ହଉନାହିଁ, ବାହାରୁ ଲୋକ କଣ୍ଟ୍ରୋଲ କରୁଛନ୍ତି, ଆମେରିକା, ଜର୍ମାନୀ କରୁଛି।
ଇଣ୍ଟରନ୍ୟାସନାଲ ପ୍ରାଇସରୁ।
କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମୁଛି, ଆଜି ଡେଟ୍ରେ ବି ଆପଣଙ୍କର ଗୋଟେ ସମୟ ଥିଲା ଇଣ୍ଟରନ୍ୟାସନାଲ ପ୍ରାଇସ୍ ହାଇ ହେଇକିରି ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ ହେଉଛି ତାର ବେନିଫିଟ୍ ଆମ ପାଖକୁ ଆସୁଛି କି?
ହଁ ହଁ
ଆମ ପାଖକୁ ତ କେବେ ଆସିନାହିଁ ବିଗତ 10 ବର୍ଷ ଭିତରେ।
ଓକେ ଯତୀନ ବାବୁ,
ପେଟ୍ରୋଲ ଆସିଲାନି
ମୁଁ ଆପଣଙ୍କୁ ସିଧାସଳଖ ବୁଝେଇ ଦେଉଛି। ଗୋଟିଏ ଗ୍ୟାସ୍ 1000 ଟଙ୍କାରେ ପାଖାପାଖି ଟ୍ୟାକ୍ସ ଦେଉଛି 400 ଟଙ୍କା, ସେଥିରୁ 200 ଟଙ୍କା ପାଉଛନ୍ତି ସରକାର, ରାଜ୍ୟ ସରକାର। ବିଜେଡ଼ି ନେଉଛି 200 ଟଙ୍କା। ଆଜି ଯଦି ବିଜେଡ଼ିର ଏଇ କଥାଟା କହୁଛନ୍ତି ଯେ ସେ ଗ୍ୟାସ୍ ପ୍ରାଇସ୍ କାହିଁ କମୁନାହିଁ, ତାହେଲେ ପ୍ରଥମେ ନବୀନ ବାବୁ ସେ ଗ୍ୟାସ୍ର ଟ୍ୟାକ୍ସକୁ କମ୍ କରନ୍ତୁ, 200 ଟଙ୍କା କମିଗଲେ।
ଏଇଟା ଗୋଟେ କ'ଣ ଜଷ୍ଟିଫିକେସନ?
ତେଣୁ ଆଜି ସେଇ
ଏଇଟା ଗୋଟେ କ'ଣ ଜଷ୍ଟିଫିକେସନ?
ସାରା ଭାରତବର୍ଷରେ ପରା,
କଥା, 400 ଟଙ୍କା ଟ୍ୟାକ୍ସରେ
ଆପଣ ସେଠି ତିନିଟା ଦେବେ ବୋଲି
ସାରା ଦେଶରେ,
200 ଟଙ୍କା ପାଉଛନ୍ତି ରାଜ୍ୟ ସରକାର।
କହୁଛନ୍ତି, ଆପଣ କର୍ଣ୍ଣାଟକାରେ ତିନିଟା ଦେବେ ବୋଲି କହୁଛନ୍ତି, କର୍ଣ୍ଣାଟକାରେ
ଆରେ ସାରା ଦେଶରେ ସେ ପ୍ରାଇସ୍।
ତେଣୁ 200 ଟଙ୍କା ଛାଡ଼ିଦେଲେ ଗ୍ୟାସ୍ ପଇସା ଆହୁରି କମିଯାଆନ୍ତା।
କୋଉଠୁ ଆଣିବେ? ଏଇଆ କରୁଛନ୍ତି ବୋଲି ରଜତିନ ଭାଇ ଆପଣଙ୍କ ନିଜ ଡବଲ ଇଞ୍ଜିନ ଜାଗାରେ ହାରୁଛନ୍ତି।
ମୋର ବିଜେଡ଼ି କ୍ୱେଶ୍ଚନ୍ ରହିବ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଝାରସୁଗୁଡ଼ା ପାଇଁ, କିନ୍ତୁ ସାର୍ ଗୋଟେ କ୍ୱେଶ୍ଚନ୍ ବି ଅଛି ତା ସହିତ। ସାର୍, ଆପଣ ପ୍ରାୟ ସବୁ ଉପନିର୍ବାଚନରେ ପରିବାରବାଦକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯାହାର ବାପା ମରିଯାଇଛନ୍ତି ତାର ଝିଅ ବା ପରିବାର କାହାକୁ ଟିକଟ ଦେଇଛନ୍ତି। ଆପଣ ଏ ପରିବାରକୁ ଟିକଟ ଦେଇ ଜିତୁଛନ୍ତି ବୋଲି ଭାବୁଛନ୍ତି କେଉଁଠି? ଯଦି ପରିବାର ବାହାରୁ ଯଦି ଅଲଗା କାହାକୁ ଟିକଟ ଦେଇଥାନ୍ତେ, ତାହେଲେ ଫଳାଫଳରେ କେଉଁଠି ନା କେଉଁଠି ମାନେ ଭେଦଭାବ ଆସିଥାନ୍ତା ବୋଲି ଆପଣ ଭାବୁଛନ୍ତି କି? ଏ ଫଳାଫଳ ଲଗାତାର ଲାଗିନଥାନ୍ତା ଆପଣଙ୍କ ପାଇଁ?
ଦେଖନ୍ତୁ, ଜଣେ ତୁଙ୍ଗ ବା ଶୀର୍ଷ ନେତୃତ୍ୱ ଯେତେବେଳେ ଯାଆନ୍ତି, ଯାହାଙ୍କର ଲମ୍ବା ଅନୁଭବ ଥିବ ସେ ଅଞ୍ଚଳରେ, ନ୍ୟାଚୁରାଲି ପ୍ରତ୍ୟେକ ଦଳ ସେ ଦେଖନ୍ତି ଯେ ତାଙ୍କର ଆବର୍ତ୍ତମାନରେ ତାଙ୍କର ଅତି ନିୟରେଷ୍ଟ ରିଲେଟିଭକୁ ସୁଯୋଗ ଦିଆଯାଏ। ସେ ଶୀର୍ଷ ସେ ଦିଆଯାଏ କାହିଁକି ନା ଗୋଟେ ଭାରତୀୟ ରାଜନୀତିରେ ଇମୋସନର ବି କିଛି ଜାଗାରେ ଇମ୍ପୋର୍ଟାନ୍ସ ଯୋଉଟା ଦିଆଯାଏ ସେଟା ଦିଆଯାଉଛି।
କାହିଁକି ଦିଆଯାଏ?
ନହେଲେ ଆଜି ନା ସୋନିଆ ଗାନ୍ଧୀ ଥାନ୍ତେ ନା ଅନ୍ୟାନ୍ୟ ଲୋକ କେହି ଥାନ୍ତେ। ମୋର କହିବା କଥା କିନ୍ତୁ ନବୀନ ପଟ୍ଟନାୟକ ଆପଣ ତାଙ୍କୁ ବି ନେଇପାରିବେ।
ନବୀନ ପଟ୍ଟନାୟକ ବି ନଥାନ୍ତେ।
ମୋର କହିବା କଥା, ବର୍ତ୍ତମାନ ଯେଉଁ ଜିନିଷ ଆପଣ ପଚାରୁଛନ୍ତି ସେଇଟା ବି ଧର ଆପଣ ଆଉ ଜଣେ ଲୋକ କାହାକୁ ଆପଣ ଆଣିକିରି ଠିଆ କରିପାରିଥାନ୍ତେ, ମୁଁ ମନା କରୁନାହିଁ, କିନ୍ତୁ ଯିଏ ବି ଠିଆ ହେଇଥାନ୍ତା ଆମର ଜିତିଥାନ୍ତେ, କାହିଁକି ସେଠି ପ୍ରତ୍ୟେକଟି ଭୋଟ ସେଟା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ। ବାପା ଗୋଟେ ମିନିଟ୍, ବାପା ଗୋଟେ ମିନିଟ୍, ବାପା ଖାଲି ଗୋଟେ ମିନିଟ୍।
ଅନୁକମ୍ପା ଭୋଟ ତ ମିଳିନଥାନ୍ତା ନା ଆପଣଙ୍କୁ? ହଁ, କୁହନ୍ତୁ।
ପ୍ରତ୍ୟେକ ଭୋଟ ଆମର ବିଶ୍ୱାସ ଯୋଉଟା ବିଜୁ ଜନତା ଦଳକୁ ଆସୁଛି ସେଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ।
ରବିବାବୁ, ଆପଣଙ୍କ ମତ କ'ଣ ଏ ପରିବାରବାଦ ଉପରେ?
ପରିବାର ଶୁଣନ୍ତୁ, ପରିବାରବାଦ ସେତିକିବେଳେ କୁହାଯିବ ଯେତେବେଳେ ଆପଣ କହିବେ ଯେ ଗତାନୁଗତିକ ଭାବରେ ପରିବାରକୁ ଟ୍ରାନ୍ସଫର କରିକି ପରିବାର ଚାଲୁଛି। କିନ୍ତୁ ପରିବାର ଖବର କେଉଁଥିରେ ପରିବାର ନାହିଁ, କେଉଁଠି ପରିବାର ନାହିଁ।
କରେକ୍ଟ।
ଆପଣ ଇଣ୍ଡଷ୍ଟ୍ରି ଫ୍ୟାମିଲି ଅଛି, ଲୟାର୍ସ ଫ୍ୟାମିଲି ଅଛି, ଜଜେସ୍ ଫ୍ୟାମିଲି ଅଛି, କେଉଁଠି ପରିବାର ନାହିଁ? ଆଉ ପରିବାର ପାଇଁ କିଏ କାମ କରୁନି? ଗୋଟିଏ ଲୋକ ଆମେ ତ ଦେଖ ଯିଏ ତା ପରିବାର ପାଇଁ କାମ କରୁନି, ମୋତେ ଗୋଟିଏ ଲୋକ ପାଇଲେ।
ଅନ୍ୟ ଲୋକ ବି କାମ କରୁଛନ୍ତି ନା, ଦଳ ପାଇଁ ତ ଅନ୍ୟ ଲୋକ ବି କାମ କରୁଛନ୍ତି ନା ଦିନ ରାତି।
ୟେସ୍, ଆଉ ଦଳ ଯାହାକୁ ଭାବିବ ୱିନେବିଲିଟି ଅଛି, ଏ ଲୋକ ଜିତି ପାରିବ, ତାକୁ ଦେବ।
ନାଇଁ, ଦଳ ନା ରବିବାବୁ, ପଏଣ୍ଟ ତାହା ନୁହଁ। କଥା ହଉଛି ଦଳ କ'ଣ ଭାବିବା ଉଚିତ, ଉଚିତର ପ୍ରଶ୍ନ ଆସୁଛି। ଆପଣ ପଲିଟିକ୍ସରେ କହୁଛନ୍ତି ଯେ
ଶୁଣନ୍ତୁ ନା, ଏଇଟା ଖାଲି ପଲିଟିକ୍ସ ନୁହେଁ, ଏଟା ଯାହା କହିଲେ ରବି ଭାଇ, ଧର ମତେ ପ୍ଲିଜ don't ମାଇଣ୍ଡ, ଧର ସମ୍ବାଦ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ଏ ଜାଗାରେ ଆଗ ସୌମ୍ୟ ବାବୁ ରହିଲେ, ତାପରେ ତାଙ୍କ ଝିଅ ତାଙ୍କୁ ଉତ୍ତରାଧିକାରୀ ହେଲେ ନା ନାହିଁ?
ହଁ, ଏଟା ଗୋଟେ ପର୍ସନାଲ ପ୍ରାଇଭେଟ ପ୍ରପର୍ଟି ନା।
ନାଇଁ, ଏଇଟା ବିଭିନ୍ନ ଜାଗାରେ ଜଣେ ଭଲ ଡାକ୍ତର ତାଙ୍କ ପୁଅ ଯାଉଛନ୍ତି, ଭାଇ ଗୋଟେ ମିନିଟ୍, ଜଣେ ଭଲ ଡାକ୍ତର ତାଙ୍କ ପୁଅ ଯାଉଛନ୍ତି, ଜଣେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ
ତାହେଲେ ଆପଣ କୁହନ୍ତୁ ଦଳ ଗୋଟେ ପ୍ରାଇଭେଟ ପ୍ରପର୍ଟି। ହଁ, ନା, ତାଙ୍କ ପୁଅକୁ ଚାହିଁପାରିବେନି। ପୁଅ ଡିଗ୍ରୀ କରିବ, କୋର୍ସ କରିବ, ସେ ପାଇବ, ତାପରେ ଯାଇ ଡାକ୍ତର ହବ।
ସେ କରୁଛନ୍ତି। ଆଉ ମନେ ରଖିଥାନ୍ତୁ,
ସାର୍ ସାର୍ ସାର୍
ହଁ,
ଖାଲି ଗୋଟେ ମିନିଟ୍ ମନେ ରଖିଥାନ୍ତୁ ଖାଲି ବାପା ଗୋଟେ ମିନିଟ୍।
ଏଇଠି ଗୋଟେ କ୍ୱେଶ୍ଚନ୍ ତାହେଲେ ସାର୍, ଗୋଟେ କ୍ୱେଶ୍ଚନ୍ ସାର୍, ଗୋଟେ କେବଳ ଗୋଟେ କ୍ୱେଶ୍ଚନ୍
ଓଡ଼ିଶା ସନ୍ଦର୍ଭରେ ବିଜୁ ବାବୁ ଗୋଟେ କିମ୍ବଦନ୍ତୀ ପୁରୁଷ, କିନ୍ତୁ ନବୀନ ବାବୁଙ୍କ ଅରା ତାଙ୍କର ନିଜସ୍ୱ ଅରା, ସିଏ ନହେଲେ ନିରବିଚ୍ଛିନ୍ନ ଭାବେ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇବା ଗଣତନ୍ତ୍ରରେ ଏତେ ସହଜ ଜିନିଷ ନୁହେଁ।
ଓକେ, ଯତୀନ ବାବୁ କ୍ୱିକଲି କମେଣ୍ଟ କରିବେ। ଓକେ,
ଦେଖନ୍ତୁ, ଆଜି ନା ବିଜେଡ଼ି ନା କଂଗ୍ରେସ ବଂଶବାଦକୁ ଡିଫେଣ୍ଡ ନ କରିକି ତାଙ୍କର কোনো ରାସ୍ତା ବି ନାହିଁ, କିନ୍ତୁ ବଂଶବାଦ ଉପରେ ହିଁ ତାଙ୍କର ରାଜନୀତି ପର୍ଯ୍ୟବେସିତ।
ହଁ, ନା ଆପଣ ବି ବାପାଙ୍କ ପରେ ପୁଅକୁ ଦେଉନାହାନ୍ତି
ତେଣୁ ଆମେ
ଅମିତ ଶାହଙ୍କର ପୁଅ
ଆପଣ?
ବାପାଙ୍କର, ତେଣୁ ତାଙ୍କ ତେଣୁ ସେଟା ନାଇଁ, ସେଟା ନାଇଁ,
କୋଉ ଗେମ୍ ଖେଳୁଥିଲେ? ଅମିତ ଶାହଙ୍କ ପୁଅ କୋଉ କ୍ରିକେଟ ଖେଳୁଥିଲେ? କ୍ରିକେଟ ଆସୋସିଏସନର ସଭାପତି।
ଲେନିନ ଗୋଟେ କଥା ଶୁଣ, ସିଏ କୋଉ ଗେମ୍ ଖେଳୁଥିଲେ ନ ଖେଳୁଥିଲେ
ଥିଲେ।
ୟେଦୁରପ୍ପାଙ୍କ ପୁଅ ଟିକେଟ ଦେଲେନି କି ଆପଣ?
ଆଜ୍ଞା?
ୟେଦୁରପ୍ପାଙ୍କ ପୁଅକୁ ଆପଣ ଟିକେଟ ଦେଲେନି କି?
ନାଇଁ, ମୁଁ କହିଲି ପା ଯେ ବଂଶବାଦ ଉପରେ ଶୁଣନ୍ତୁ, ବଂଶବାଦ ଉପରେ ରାଜନୀତି କରିବା ଏବଂ ବଂଶର କାହାକୁ ଟିକେଟ୍ ଦେବା ସେ ଅଲଗା ଜିନିଷ।
ଆଉ ଜଣେ ଭାଇ ତାଙ୍କର MP ହେଇନାହାନ୍ତି କି? ଆପଣ ଦଉନାହାନ୍ତି କି? ସମୟ ଦଉଛନ୍ତି।
ବଂଶବାଦ ଉପରେ ରାଜନୀତି ଯଦି କରିବେ ତାହେଲେ ବିଜୁ ବାବୁଙ୍କ ନାଁ ରଖିକି ତାଙ୍କ ପୁଅକୁ ଆପଣ ମୁଖ୍ୟମନ୍ତ୍ରୀ କରିବେ। ଯେତେବେଳେ କଂଗ୍ରେସରେ ଗୋଟିଏ ବଂଶର ହିଁ ଲୋକ ତା ପ୍ରଧାନମନ୍ତ୍ରୀ ହେଇପାରିବ, ରାଜୀବ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ ହେଇପାରିବେ। ଇଏ ହେଉଛି କଂଗ୍ରେସ, ଏଇଟା ହେଉଛି ବଂଶ।
ରାଜୀବ ଗାନ୍ଧୀ ପୁଅ ରାହୁଲ
ଆପଣଙ୍କର ବି RSS ସଦାବେଳେ ରହୁଛି ନା ନାହିଁ?
ଏଇଟା ଟିକେ ମୁଁ ସାରୁଛି, ମୁଁ ସାରୁଛି।
ନା ନାଇଁ, RSS ଆପଣଙ୍କର ସଦାବେଳେ ଆପଣଙ୍କର ରହୁଛି ନା ନାହିଁ?
ତେଣୁ ଇଏ ହେଉଛି, ଏଇଟାକୁ କହନ୍ତି ବଂଶବାଦ।
ଆପଣଙ୍କର ଉତ୍ପତ୍ତି RSS ରୁ।
କିନ୍ତୁ ବଂଶରେ କାହାକୁ ଟିକେଟ୍ ଦେବା ଅଲଗା କଥା। ଏଇ ହେଉଛି ବଂଶବାଦ। କାହିଁକି ନା ବଂଶବାଦରେ ଗୋଟିଏ ବଂଶର ଲୋକ ହିଁ କେବଳ ସେ ପାର୍ଟିର ମୁଖିଆ ହେଇପାରିବେ ବା ପ୍ରଧାନମନ୍ତ୍ରୀ ହେଇପାରିବେ। ଏଇଟା ହେଉଛି ବଂଶବାଦ।
କିନ୍ତୁ ଆପଣ କ'ଣ କରୁଛନ୍ତି?
ଏଥିରେ ରାଜା ପୁଅ ହିଁ ରାଜା ହେଇପାରିବ।
ନାଇଁ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ଏଇ ପ୍ରିନ୍ସିପୁଲରେ ସେମାନେ ହିଁ କାମ କରୁଛନ୍ତି। ତେଣୁ ଆଜି ତାଙ୍କର ଆଜି ନା ବିଜେଡି ନା କଂଗ୍ରେସ
ନାଇଁ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଓକେ, ଗଣେଶ ବାବୁ, ଆପଣଙ୍କ କମେଣ୍ଟ।
ବଂଶବାଦରୁ ବାହାରିକି ରାଜନୀତି କରିପାରିବେ ନାହିଁ।
ବଂଶବାଦରୁ ବାହାରିକିରି ବିଜେପି ବି କରିପାରୁନାହିଁ। 100 ଜଣରୁ ଉର୍ଦ୍ଧ୍ୱ ଏମପି ରଖିଛନ୍ତି ଯାହାଙ୍କର ବଂଶ ହିସାବରେ ଟିକେଟ ପାଇଛନ୍ତି। ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଆପଣ କହିଦବାଟା ଇଜି।
ଆପଣ ଚାନ୍ଦପାଲିରେ ବି ସେୟା କଲେ। ହଁ,
ଜଣେ ଲୋକ ଦିନେ ବି, ଭାଇ ଗୋଟେ ମିନିଟ, ଜଣେ ଲୋକ ଦିନେ ବି କ୍ରିକେଟ ମଇଦାନକୁ ଯାଇନାହିଁ, ସିଏ ଆଜି କ୍ରିକେଟ ଆସୋସିଏସନର ସଭାପତି, କାହିଁକିନା ସେ ଜଣଙ୍କର ପୁଅ।
କିନ୍ତୁ ଲେନିନ, ମୁଁ ଗୋଟିଏ କଥା କହୁଛି, ଏଥିରେ ତୁମେ ଗୋଟେ ଲୟାର, ତୁମେ ଗୋଟେ ଲୟାର, ଏଥିରେ ସୁପ୍ରିମ ନାଇଁ, ସିଏ କ'ଣ କ'ଣ ଖେଳିଛନ୍ତି ନ ଖେଳିଛନ୍ତି, ଶୁଣନ୍ତୁ, କ'ଣ ଖେଳିଛନ୍ତି ନ ଖେଳିଛନ୍ତି, ସୁପ୍ରିମକୋର୍ଟର ତୁମେ ଗୋଟେ ଲୟାର, ସୁପ୍ରିମକୋର୍ଟ ୟା ଉପରେ ସ୍ପଷ୍ଟ ଭାବରେ କହିଛି ଯେ ବିନା ଖେଳିଥିବା
ଆପଣ ମତେ ଗୋଟେ ମିନିଟ ଭାଇ, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ମତେ ଖାଲି ମତେ ନାଇଁ, ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ। ଆପଣ ଯେମିତି କହୁଛନ୍ତି ସେଇଟା ଆପଣ ଶୁଣିବା ପାଇଁ ପ୍ରସ୍ତୁତ ରହିବେ। ଆପଣ ଯୋଉ ବଂଶବାଦ କଥା କହୁଛନ୍ତି, ବଂଶବାଦ ବାହାରେ ଭାରତୀୟ ଜନତା ପାର୍ଟି
ଜଣେ ପରେ ଜଣେ, ଜଣେ ପରେ
ଲୋକ
ନାହିଁ।
ଜଣେ।
କେବେ ହେଲେ ସେକ୍ରେଟାରୀ ହେଇପାରିବ ନାହିଁ।
ଖାଲି ବି
ତେଣୁ ଦିନେ ହେଲେ ବି ସେ ଗୋଟିଏ ଲୋକ ଯଦି ରଣଜୀ ଖେଳିଥିବ, ତାହେଲେ ସିଏ ହିଁ ତାର ବିସିସିଆଇର ଚେୟାରମ୍ୟାନ୍ ହେଇପାରିବ, ଆଉ କେହି ହେଇପାରିବେ ନାହିଁ।
ଆପଣଙ୍କର ବଂଶବାଦ କଥା ନୁହେଁ, ଆପଣଙ୍କର ରୂଢ଼ିବାଦୀ ମାନସିକତା
ତୁମେ ଏକଥା ଭାବରେ ସୁପ୍ରିମକୋର୍ଟ ନିଷ୍ପତ୍ତି କରିଛି ଯେ ଦିନେ ହେଲେ ବି ଗୋଟିଏ ଲୋକ ଯଦି ରଣଜୀ ବି ଖେଳିଥିବ, ତାହେଲେ ସିଏ ହେଇପାରିବ ପ୍ରେସିଡେଣ୍ଟ, ତା ନହେଲେ ହେଇପାରିବ ନାହିଁ।
ବିଲକୁଲ ନାହିଁ। ତାହେଲେ ଭାରତରୁ କେହି ଦେଖିନାହାନ୍ତି ଯେ ସିଏ କୋଉଠି ଖେଳିଛନ୍ତି।
ତେଣୁ ତୁମ କଥାକୁ ତୁମେ ବାପସ ନିଅ। ସିଏ ଜୟ ଶାହ ଯଦି ଗୋଟିଏ ଦିନ ବି, ଜୟ ଶାହ ଯଦି ଗୋଟିଏ ଓଭର ବି ଖେଳିଥିବେ, ଜୟ ଶାହ ଯଦି କୌଣସି ରଣଜୀ ମ୍ୟାଚରେ ଗୋଟିଏ ଓଭର କିମ୍ବା ଗୋଟିଏ ବଲ୍ ବି ଖେଳିଥିବେ, ତାହେଲେ ସେ ଏଲିଜିବୁଲ୍ ହେବେ।
ଆମେ ସେଇଠି ଆପଣ ଜଷ୍ଟିଫିକେସନ ଦେବେ, ଏଠି ଯଦି କିଏ ରାଜନୀତି ଗଲା ଆପଣଙ୍କୁ ସେଇଟା କଷ୍ଟ ଦବ।
କାହିଁକିନା ସୁପ୍ରିମକୋର୍ଟର ସ୍ପଷ୍ଟ ଗାଇଡଲାଇନ୍ ଅଛି ଯେ ରଣଜୀରେ ବିନା ନ ଖେଳିକି କୌଣସି ଲୋକ ପ୍ରେସିଡେଣ୍ଟ ହେଇପାରିବ ନାହିଁ।
କିନ୍ତୁ ତାଙ୍କର ଯୋଗ୍ୟତା ନାହିଁ ବୋଲି ଓଡ଼ିଶା ଏବଂ ଭାରତର ମ୍ୟାକ୍ସିମମ୍ ଲୋକ ଜାଣନ୍ତି, ସେଇଟା ଆପଣ ବୁଝିବା ଦରକାର।
ତେଣୁ ତୁମେ ତଥ୍ୟ ଭୁଲ ରଖନି, ତଥ୍ୟ ଭୁଲ ରଖନି କେବେ ହେଲେ, ଏଇଟା ତଥ୍ୟଗତ ଭାବରେ ଭୁଲ କଥା।
ଓକେ, ଗଣେଶ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ବଂଶବାଦ ବାବଦରେ ଶୁଣନ୍ତୁ, ଇଏ ଆଲୋଚନା ବର୍ତ୍ତମାନ ନିରର୍ଥକ ହେଇଗଲାଣି। ଯେଉଁ ଦଳ ବର୍ତ୍ତମାନ ଏ ଯେଉଁ ମାନେ it is like devil quoting the Bible. ପ୍ରଥମ ଉଦାହରଣ ତ କହୁଥିଲେ ଲେନିନ ବାବୁ, ଅମିତ ଶାହ ଓ ଅଜୟ ଶାହ। ଏତେ ଦୂରକୁ କାହିଁ ଯିବା, ଏତେ ଉପରକୁ କାହିଁ ଯିବା? ଆମେ ଆମ ପଡ଼ୋଶୀ କଥା, ଧାମନଗରରେ କ'ଣ ହେଲା? ଯେତେବେଳେ ଆମର ସେ ତତ୍କାଳୀନ ଧାମନଗରର ବିଧାୟକ ସଂସାରରୁ ବିଦା ହେଇଗଲେ ଦୁଃଖଦାୟକ ଘଟଣା, ତାପରେ ତାଙ୍କ ପରିବାରରୁ ବିଜେପି ବାଛିଥିଲା ନା ନାହିଁ? କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେ ଘରକୁ। ଇଏ ଏପରି କହି ହାସ୍ୟାସ୍ପଦ ହେବା ଉଚିତ ନୁହେଁ।
ଧାମନଗର କଥା ପଚାରୁଛନ୍ତି ଗଣେଶ ବାବୁ।
ଇଏ ହେଲା ପ୍ରଥମ କଥା। ତାପରେ ଦ୍ୱିତୀୟ କଥାଟି ହେଲା,
ନାଇଁ, ଦୁଇଟି କଥା, ଗଣେଶ ରାୟଙ୍କ କଥାରେ ଦୁଇଟି କଥା ଅଛି।
ଦ୍ୱିତୀୟ କଥାଟି ହେଲା ମନୋରଞ୍ଜନ ବାବୁ,
ପ୍ରଥମ ହେଲା ଯେ ଯେତେବେଳେ ସ୍ୱର୍ଗତ ବିଷ୍ଣୁ ସେଠୀ,
ଆଗେ ମୋ କଥାଟି ସରିଗଲେ ତ ଆପଣ ତାର ବ୍ୟାଖ୍ୟା କରିବେ।
ହଁ, ନାଇଁ, ଆପଣ ଆସିବେ, କହିବେ, ଟିକେ କହିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି ସେ, କୁହନ୍ତୁ।
ଯେତେବେଳେ ଧାମନଗରର ସ୍ୱର୍ଗତ ବିଷ୍ଣୁ ସେଠୀ ବଞ୍ଚିଥିଲେ, ଏମଏଲଏ ଥିଲେ, ତାଙ୍କ ପୁଅ ଯୁବ ମୋର୍ଚ୍ଚାର ସେକ୍ରେଟାରୀ ଥିଲା। ସେତେବେଳକୁ ସେ ରାଜନୀତିକ ଗତିବିଧିରେ ସମ୍ପୂର୍ଣ୍ଣ ଭାଗ ନେଇଥିଲା। ଏ କଥା ଏଇଟା ବଡ଼ କଥା ନୁହେଁ। କିନ୍ତୁ ମୁଁ କହିଲି କ'ଣ, ବଂଶବାଦ ଏବଂ ବଂଶରେ କାହାକୁ ଟିକେଟ୍ ଦେବା ଅଲଗା କଥା। ବଂଶବାଦ ଯୋଉଠି, ଯେତେବେଳେ ରାଜା ପୁଅ ରାଜା ହେବ, ତାମାନେ ମୁଖ୍ୟମନ୍ତ୍ରୀର ପୁଅ ବା ଗୋଟିଏ ଲୋକର ବଂଶର ଲୋକ ହିଁ ସେ କରିପାରିବ।
ହେଇପାରିବନି ଆଜ୍ଞା, ଗଣତନ୍ତ୍ର
ବିଜୁ ବାବୁଙ୍କ ପୁଅ ହିଁ କେବଳ ହେଇପାରିବ। ବିଜୁ ବାବୁ ଟିକେ ଟିକେ କଥା କହୁଛି, କେବଳ ଗାନ୍ଧୀ ଫ୍ୟାମିଲି, ଟିକେ ଲେନିନ, ଗାନ୍ଧୀ ଫ୍ୟାମିଲିରୁ ଗୋଟିଏ ଲୋକ, ଗାନ୍ଧୀ ପରିବାରରୁ ହିଁ ଗୋଟିଏ ଲୋକ ପ୍ରଧାନମନ୍ତ୍ରୀ ହେଇପାରିବ ବା କଂଗ୍ରେସର ମୁଖିଆ ହେଇପାରିବ।
ଗଣତନ୍ତ୍ରରେ ଯଦି ପରିପକ୍ୱତା ନଥିବ, ଶାସନର ବାଗଡୋର ଆପଣଙ୍କୁ କେହି ଦେବେ ନାହିଁ। ହଁ,
ବିଜୁ ବାବୁଙ୍କର ପୁଅ ହିଁ ତାଙ୍କ ପାର୍ଟିର ମୁଖ୍ୟ ହେବ ବା ସେ ମୁଖ୍ୟମନ୍ତ୍ରୀ ହେବ। ଏଇଟା ହିଁ ବଂଶବାଦ, ୟାକୁ ହିଁ ଆମେ ବିରୋଧ କରୁଛୁ। କିନ୍ତୁ କାହା ପୁଅକୁ ଏମଏଲଏ, କାହା ପୁଅ ଏମଏଲଏ ପୁଅ ଟିକେଟ ପାଇଲା, ଏ ବଂଶବାଦ।
ଆମେ ବି ବିରୋଧ କରୁଛୁ, ଆମେ ବି ବିରୋଧ କରୁଛୁ ଯେ ଆରଏସଏସ ରୁ ବଛା ହେଇଥିବା ଲୋକ ଜଣେ ପ୍ରତିନିଧି ହବ, ନହେଲେ ପ୍ରତିନିଧି ହବ ନାହିଁ।
ଏ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ କେହି କେବେ ହେଲେ ଗୋଟିଏ ଚା ବାଲା ବି, ଚା ବିକାଳି ବି ଯାଇକି ପ୍ରଧାନମନ୍ତ୍ରୀ ହେଇପାରିବ।
ଆଉ ଗୋଟେ ଏମିତି ଦଳ ଯିଏ 100 ଲୋକ ବାହାରୁ ଆଣିବ, ବଂଶବାଦକୁ ବାଛିବ, ତାପରେ ଆପଣ କଥା କହିବେ।
ଭାରତୀୟ ଜନତା ପାର୍ଟିରେ ଗୋଟେ ସାଧାରଣ ଲୋକ ବି ରାଷ୍ଟ୍ର ସଭାପତି ହେଇପାରିବ।
ଆମେ ଦେଖୁଛୁ ସେଇଟା ସାଧାରଣ ଲୋକଙ୍କର ଅବସ୍ଥା, ଆମେ ଦେଖୁଛୁ ସାଧାରଣ ଲୋକଙ୍କର ଅବସ୍ଥା ଆମେ ଦେଖୁଛେ।
ଏ କଥା ଭାରତୀୟ ଜନତା ପାର୍ଟିରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ଆପଣଙ୍କ ପାର୍ଟିରେ ନାହିଁ। ମୁଁ କହୁଛି ବିଜେଡିରେ
Okay, next question.
ଆପଣଙ୍କର ଯୋଉ ସାଧାରଣ ଲୋକଙ୍କର
ଗୋଟିଏ କଥା ଅଛି, ବିଜେଡିରେ
Ganesh ବାବୁ, ଆପଣ ନେକ୍ସଟ
ଅବସ୍ଥା,
ଆପଣ
କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ।
ପ୍ରତାପ ବାବୁଙ୍କର କି ଅବସ୍ଥା ଆପଣ କଲେ?
ଆଜି କୁହନ୍ତୁ ଲେନିନ ବାବୁ, ବିଜେଡିରେ ଗୋଟିଏ ଆପଣ କେବେ ହେଲେ ଲେନିନ ମହାନ୍ତି, ବିଜେଡି ଲେନିନ
ପ୍ରତାପ ବାବୁ ଯିଏ ଏମଏଲଏ ଏମପି ଆପଣଙ୍କର ବାଲେଶ୍ୱରରେ, ତାଙ୍କର କି
ଶୁଣନ୍ତୁ,
ମହାନ୍ତି କେବେ ବିଜେଡିର
ଅବସ୍ଥା କଲେ ସେଇଟା ଲୋକେ
ଆପଣ କହୁଛନ୍ତି
ସଭାପତି ହେଇପାରିବେ?
ଦେଖିଛନ୍ତି।
ଲେନିନ ବାବୁ।
ଆଜି ଲେନିନ ବାବୁ କୁହନ୍ତୁ, ଲେନିନ ମହାନ୍ତି କେବେ ବିଜେଡିର ସଭାପତି ହେଇପାରିବେ? କେବେ ହେଲେ ହେଇପାରିବେନି। କାହିଁକିନା ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, କେହି ଲେନିନ ମହାନ୍ତି କେବେ ସ୍ୱପ୍ନରେ ଦେଖିପାରିବେନି ଯେ ସେ ବିଜେଡି ସଭାପତି ହେଇପାରିବେ।
ମୁଁ ଜମା ରହିଲେ ତ ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଜମା
ଏ ହେଉଛି ବଂଶବାଦ, ଇଏ ହେଉଛି ବଂଶବାଦ। ଏ ବଂଶବାଦ ବିରୁଦ୍ଧରେ
ଓକେ,
ସେଇ ସ୍ୱପ୍ନ ଦେଖିବି ହିଁ ନାହିଁ।
ଆମେ ଲଢ଼େଇ କରୁଛୁ,
ଶୁଣନ୍ତୁ, ମୋର ଇଚ୍ଛା ବି ନାହିଁ କି ସ୍ୱପ୍ନ ଦେଖିବି ନାହିଁ, କାହିଁ ମୁଁ ଜାଣିଛି।
ଅଲଗା କଥା, କିନ୍ତୁ ଆପଣ ହେଇପାରିବେ ନାହିଁ।
ଶୁଣନ୍ତୁ, ମୁଁ ଜାଣିଛି ଆପଣ ସେଇଟା ଫିଲ୍, ଗୋଟେ ମିନିଟ, ଆପଣ ସେଇଟା ଫିଲ୍ କରିପାରିବେ ନାହିଁ, କାହିଁ ଆପଣଙ୍କର ନେତୃତ୍ୱ ଓଡ଼ିଶାରେ ନାହିଁ।
ନବୀନ ବାବୁ, ନବୀନ ବାବୁ।
ଓକେ,
ମୁଁ ମୋ ନେତାକୁ ନେଇ ଗର୍ବିତ। ମୁଁ ଜାଣିଛି ଆଉ ମୋ ପରି ଅଗଣିତ କର୍ମୀ ଜାଣିଛନ୍ତି, ପ୍ରତ୍ୟେକ ଭୋଟ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣଙ୍କର ତ ନେତା ହିଁ ନାହାନ୍ତି। ଆପଣଙ୍କୁ ଯଦି ମୁଁ ପଚାରିବି ଓଡ଼ିଶାର ନେତା କିଏ, ଆପଣ ଗୋଟିଏ ନାଁ ଦେଇପାରିବେ? ଦେଇପାରିବେ ନାହିଁ। ଆପଣ ଜଣେ ଟ୍ୟାଲେଣ୍ଟେଡ ଲୋକ, ଖୋର୍ଦ୍ଧା ଗଲେ ଆପଣଙ୍କୁ କାଢ଼ିଲେ ନା ନାହିଁ?
ମୁଁ ସଭାପତି ହବା କଥା ଛାଡ଼ନ୍ତୁ, ଆପଣ ଯୋଉ ଗଲେ ଏଇ ହଉଛି ବଂଶବାଦ।
ଏ ବଂଶବାଦର ଡେଫିନେସନ ଇଏ ନୁହେଁ।
ଆପଣଙ୍କର ଅଫିସରେ ପୋଷ୍ଟ ପାଇବେ ଜଣେ ଜଣେ ଲୋକ, କାହିଁକି ନା ତାଙ୍କ ବାପା ମାନେ କାମ କରୁଥିଲେ।
ବଂଶବାଦ ଏଟା ନୁହେଁ। ବଂଶବାଦ ହଉଛି ବଂଶବାଦ ହଉଛି
ନା ତାଙ୍କ ବାପା ବୋଲି
ନାଇଁ ନାଇଁ,
ବଂଶବାଦରେ
ହଁ,
ଶୁଣନ୍ତୁ, ଯତୀନ ଟିକେ ଆମେ ଭାବୁଛେ, ସିଏ ଖାଲି ବଂଶବାଦ କଥାଟା ତତ୍ତ୍ୱଟା ନିଆଗଲା କେବଳ ଟୁ ଟାର୍ଗେଟ ଗୋଟା କିଛି ଲୋକଙ୍କୁ କରିବା ପାଇଁ।
କେବଳ
କିନ୍ତୁ ବଂଶବାଦ କ'ଣ? କୌଣସି ଗଣତନ୍ତ୍ରରେ କୌଣସି ଲୋକ ଭୋଟ ନ ପାଇଲେ ନେତା ହେଇପାରିବ କି? ଭୋଟ ନ ପାଇଲେ ଅସମ୍ଭବ।
କ'ଣ ନବାବୁ, ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି ଯଦି ଏମିତି କମେଣ୍ଟ କରିବେ, ମୁଁ ଦୁଃଖିତ। ପଏଣ୍ଟ ହେଉଛି ଯେ ବାପା କ'ଣ ପୁଅକୁ ନେଇ କହିଦିଏ ଯେ ତୁ ହେଇଗଲୁ ରାଜା ବୋଲି? ଏହା କ'ଣ ବଂଶବାଦ ବୋଲି ଆପଣ କହୁଛନ୍ତି?
ଆଉ
ଆପଣ ଏମିତି ଗୋଟିଏ ସୁଯୋଗ ତିଆରି କରିବେ ଯୋଉ ସୁଯୋଗରେ ପୁଅ ଅଟୋମେଟିକ ରାଜା ହେଇଯିବ।
ମନୋରଞ୍ଜନ ବାବୁ ଗୋଟିଏ କଥା କହୁଛି, ଗତ 26 ବର୍ଷ ହେଲାଣି ଗୋଟିଏ ପାର୍ଟିର ଗୋଟିଏ ସଭାପତି ନବୀନ ପଟ୍ଟନାୟକ, ଆଉ କେହି ସଭାପତି ହେଇପାରିବେ ନାହିଁ।
ଭଲ ହେଲା, ବଢିଆ ହେଲା, ବହୁତ ବଢିଆ ହେଲା, ଆହୁରି 25
ଏଇ ହଉଛି ବଂଶବାଦ, ଏଇ ହଉଛି ବଂଶବାଦ ଯେ
ବଂଶବାଦ
ବର୍ଷ ରହିବେ,
କେବଳ
ବ୍ୟକ୍ତିବାଦ କହିପାରନ୍ତି, ସେଇଟା ବ୍ୟକ୍ତିବାଦ କହିପାରନ୍ତି,
ବଢିଆ ହେଲା,
ତେଣୁ ସେ
ବଂଶବାଦ
ବହୁତ ଭଲ ହେଲା,
ହଉଛି, ତେଣୁ ସେ ତା ଛଡ଼ା କେହି
କେମିତି ହେବ? ଆପଣ ସେଇଟା ବ୍ୟକ୍ତିବାଦ କହିପାରନ୍ତି,
ବହୁତ ବଢିଆ ହେଲା,
ହେଇପାରିବେ ନାହିଁ,
ବଂଶବାଦ କେମିତି ହେବ?
ଆହୁରି ରହିବେ, ଶୁଣନ୍ତୁ, ଆହୁରି ରହିବେ।
ତା ଛଡ଼ା କେହି ହେଇପାରିବେ ନାହିଁ। ଏଇଟା ହିଁ ହଉଛି
ସେଇଟା ହେଉଛି
ନାଇଁ ନାଇଁ,
ବଂଶବାଦ।
ବ୍ୟକ୍ତିବାଦ, ବଂଶବାଦ ନୁହେଁ, ସେଇଟା
ବଂଶବାଦ ନା ବ୍ୟକ୍ତିବାଦ?
26 ବର୍ଷ ପରେ ବି
ବ୍ୟକ୍ତିବାଦ।
ଓକେ
ସେଇ ଫ୍ରେଶନେସ୍, 26 ବର୍ଷ ପରେ ଆଜି ଚର୍ଚ୍ଚା କରୁଛେ, ଆଜି ମଧ୍ୟ ସେ ଦଳକୁ ଜିତେଇଛନ୍ତି, ନିଜେ ଜିତିଛନ୍ତି।
ବ୍ୟକ୍ତିବାଦ ବଂଶବାଦ କାହିଁକି କହୁଛନ୍ତି?
That is the power of Naveen Patnaik.
Okay,
ମୋର କହିବା କଥା, ଆପଣ କହୁଛନ୍ତି, ମୁଁ ତ ଛୋଟିଆ ପ୍ରଶ୍ନ ପଚାରିଲି, ମତେ ଆପଣ ମତେ ପଚାରିବେ ମୋର ନେତା କିଏ, ମୁଁ କହିବି ନବୀନ ପଟ୍ଟନାୟକ। ଆପଣଙ୍କୁ ପଚାରୁଛି, ଆପଣ ନରେନ୍ଦ୍ର ମୋଦିଙ୍କ କଥା ଛାଡ଼ନ୍ତୁ, କେନ୍ଦ୍ରୀୟ ସ୍ତରରେ ଆପଣ କୁହନ୍ତୁ ଓଡ଼ିଶାରେ ଆପଣଙ୍କ ନେତା କିଏ?
ସେ କହିବେ ନରେନ୍ଦ୍ର ମୋଦି ମୋ ନେତା। ଆପଣଙ୍କ ନେତା କିଏ?
ନାଇଁ ନାଇଁ, ନେତା ଶୁଣନ୍ତୁ, ନାଇଁ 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 ନାଇଁ, ଆମେ ଯେହେତୁ ନା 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 ନାଇଁ ନାଇଁ, ସେଇଟା ଏମିତି ହାଇପୋଥେଟିକାଲ ନାଇଁ, ଇଏ ହେଉଛି ଆପଣ ମୋତେ ପଚାରିବେ ମୋ ନେତା କିଏ, ମୁଁ ତାର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ନାଇଁ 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 ନାଇଁ, ସେମିତି ହାଇପୋଥେଟିକାଲ ନୁହେଁ, ଏଇଟା ହଉଛି ଡିଫରେନ୍ସ। ନାଇଁ ନାଇଁ, ମୁଁ ତ କହୁନାହିଁ, କିନ୍ତୁ ତାହେଲେ ଆପଣ ବଂଶବାଦ କଥା କଣ କହୁଛନ୍ତି?
କିନ୍ତୁ କଥା ହେଉଛି ଯେଉଁ ଆମେ ଯେତେବେଳେ ଗୋଟେ ବିଷୟ ଉପରେ ଆଲୋଚନା କରୁଛେ, ନାଇଁ ନାଇଁ,
ନା
ଓକେ, ପ୍ଲିଜ। ହଁ,
ମୋ ନେତା
ନେତା ନା ନେତୃତ୍ୱ,
ହେଉଛି ନରେନ୍ଦ୍ର ମୋଦି, ମୋ ନେତା, ଶୁଣନ୍ତୁ, ମୋ ନେତା ହେଉଛି ଜଗତ ପ୍ରସାଦ ନଡ୍ଡା, ମୋ ନେତା ହେଉଛି ମନମୋହନ ସାମଲ, ମୋ ନେତା ହେଉଛି ସମୀର ମହାନ୍ତି, ମୋ ନେତା ହେଉଛି ଧର୍ମେନ୍ଦ୍ର ପ୍ରଧାନ, ମୋ ନେତା ହେଉଛି ଅଶ୍ୱିନୀ ବୈଷ୍ଣବ।
ବାସ୍ ବାସ୍,
ଇଏ ହେଉଛି ମୋ ନେତା, ଇଏ ହେଉଛି ମୋ ଡେମୋକ୍ରେସି, ଏଇଟା ହିଁ ଗଣତନ୍ତ୍ର। କିନ୍ତୁ ଆପଣଙ୍କର ବିଜୁ ବାବୁଙ୍କ ନାଁରେ ଚାଲୁଥିବା ପାର୍ଟିର ଗୋଟିଏ ସଭାପତି, ସିଏ ହେଲା ନବୀନ ପଟ୍ଟନାୟକ, ଆଉ କେହି ହେଇପାରିବେ ନାହିଁ।
କେହି ରହିବେ।
କେହି କେବେ ଲେନିନ ମହାନ୍ତି କହିପାରିବ ନାହିଁ ଯେ ମୁଁ ସଭାପତି ହେଇପାରିବି ବୋଲି।
ଏ ଦଳ ବିଜୁ ଜନତା ଦଳ ହେଲା ବେଳେ ବିଜେପି ଥିଲା, ବିଜେପି ସହିତ ମେଣ୍ଟ କରିଥିଲା। ଏଇଟା ବିଜୁ ଜନତା ଦଳ ନାଁ ହେଲା, ସେମାନେ ତ ଜାଣିଛନ୍ତି। ଏବଂ ଯେହେତୁ ସେ ଦଳରେ ସମସ୍ତେ ଦେଖିଲେ ଯେ ବିଜୁ ପଟ୍ଟନାୟକଙ୍କ ପୁଅଙ୍କୁ ସଭାପତି କଲେ ଚଳିବ, ସେମାନେ ରିକ୍ୱେଷ୍ଟ କରି ବାଧ୍ୟ କରି ନବୀନ ପଟ୍ଟନାୟକଙ୍କୁ ସଭାପତି କଲେ।
ତାପରେ
ଆପଣ ଜାଣିଛନ୍ତି, ବିଜେପି ଭଲ ଭାବରେ ଜାଣିଛ ଏ କଥା, ବିଜେପି
ଓକେ
ନାଇଁ, ସେ ଥରେ ବାଧ୍ୟ କରିକି, ଥରେ ବାଧ୍ୟ କରି ଥରେ ଯୋଉ ଲୋକକୁ ବସେଇ ଦେଲେ ସିଏ ଆଉ ଉଠିବାକୁ ନାରାଜ ସେଠୁ।
ଭଲ ଭାବରେ ଏ କଥା ଜାଣିଛି। ଏବଂ ଆପଣ ତା ଦେହରେ ମେଣ୍ଟ କରି ସରକାର ରହିଲେ 9 ବର୍ଷ ମେଣ୍ଟ କରିକି ରହିଲେ।
କିମ୍ବା ଆଉ ଯଦି କିଏ ସ୍ୱପ୍ନ ବି ଦେଖିଲା, ମୁଁ କହୁଛି ମନୋରଞ୍ଜନ ବାବୁ, ଯଦି କିଏ ସ୍ୱପ୍ନରେ ବି ଭାବିଦେଲା ଯେ ମୁଁ ଯାଇକି ବିଜେଡ଼ିର ସଭାପତି ହେବି, ତାପରଦିନ ତାର ପକ୍ଷଚ୍ଛେଦ। ଏବଂ କେତେ ଲୋକଙ୍କର ପକ୍ଷଚ୍ଛେଦ ହେଇଛି ଆପଣମାନଙ୍କ ଓଡ଼ିଶାର ରାଜନୀତିକ ଇତିହାସରେ ରବିବାବୁ କହିବେ।
ଆଉ ସବୁଠୁ ବେଶୀ ଭୟଭୀତ ଭାରତୀୟ ଜନତା ପାର୍ଟି, କାହିଁ ଯେବେ ବି ସେ ଭାବିଛି ଯେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହବ, ସେ ପ୍ରତ୍ୟାଖ୍ୟାତ।
ଓକେ, ମୁଁ ଆସିବି ଗଣେଶ ବାବୁକୁ।
ଆରେ ବିଜେଡ଼ିରେ ନେତା ହେବା ପାଇଁ ଯଦି ଗୋଟେ ଲୋକ ସ୍ୱପ୍ନରେ ରାତିରେ ଭାବିଦେଲା, ଯଦି ରାତିରେ ବି ଭାବିଲା, ତାପରଦିନ ସକାଳୁ ତାର ମୁଣ୍ଡ କାଟ ହେଇଯାଇଥିବ, ତାର ରାଜନୀତିକ କ୍ୟାରିୟର ଶେଷ ହେଇଯାଇଥିବ।
ବିଜେଡିରେ ନେତା, ଆପଣ ବିଜେପିର ଆପଣ ଭାବନ୍ତୁ, ବିଜେପିର ଆପଣ ଭାବନ୍ତୁ, ସିକ୍ୟୁରିଟି ବି ଯଦି ଆସୁଛି ତଣ୍ଟିଆ ଖାଇକିରି ଯାଉଛି।
ଓକେ,
ଇଏ ହଉଛି ବଂଶବାଦ, ଏ ହଉଛି ବଂଶବାଦ,
ଜମା ଜମା ଜମା
ନା ଇଏ ବଂଶବାଦ।
ଏ ବଂଶବାଦ ବିରୁଦ୍ଧରେ ଆମେ ଲଢୁଛୁ।
ବଂଶବାଦ।
ଓକେ, ଇଏ ଆକୁ ବଂଶବାଦ ବୋଲି କହିପାରିବାନି, ଇଏ ଅଲଗା କିଛି ବାଦ ହେଇପାରେ, କିନ୍ତୁ ବଂଶବାଦ ନୁହେଁ।
ଯୋଉ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କର ବଂଶବାଦ ନା ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କର ବଂଶବାଦ ନା ନାହିଁ?
ବଂଶବାଦ ହେଉଛି ବାପା ନେତା ଥିଲା, ପୁଅ ସେଇ ବାଟରେ ନେତା ହେଇଯିବ। ଯେତେବେଳେ ବାପା ସୁଯୋଗ ସୃଷ୍ଟି କରିବେ ଏବଂ ପୁଅ ଅଟୋମେଟିକାଲି MLA ହେଇଯିବେ, MP ହେଇଯିବେ। ଏ ହେଉଛି ଟ୍ୟାଲେଣ୍ଟକୁ ଉପେକ୍ଷା କରି ବଂଶକୁ ଯେତେବେଳେ ଆମେ ଗୁରୁତ୍ୱ ଦେଉ, ତାହା ହେଉଛି ବଂଶବାଦ। ବାବୁ, ମୁଁ ଖାଲି କର୍ଣ୍ଣାଟକ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ଦିଆହେଇଥିଲା ମୁଁ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି। କଂଗ୍ରେସ କହିଥିଲା ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଯାଏ ମାଗଣା ବିଜୁଳି ମିଳିବ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ମାସିକ 10 କିଲୋ ମାଗଣା ଚାଉଳ ମିଳିବ, ଗରିବ ପରିବାରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 2000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ, 2000 ଟଙ୍କାର। ସ୍ନାତକ ଆଉ ଡିପ୍ଲୋମାଧାରୀ ବେକାର ଯୁବକ ଯୁବତୀମାନଙ୍କୁ 2 ବର୍ଷ ଯାଏ ବେକାରୀ ଭତ୍ତା ଦିଆଯିବ, ପ୍ରତ୍ୟେକ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରାର ସୁବିଧା ମିଳିବ, ଆଉ PFI Bajrang ଦଳକୁ ବ୍ୟାନ୍ କରାଯିବ। ବିଜେପି କହିଥିଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ, ଯୋଉଟା ଆମେ ଆଲୋଚନା କରିଥିଲେ କିଛି ସମୟ ତଳେ।
ନାଇଁ ନାଇଁ, ଟିକେ ମୁଁ ଏଇଠି ଟିକେ ମୁଁ ସଂଶୋଧନ କରୁଛି। ସେଇ ଯେଉଁଟା ଗ୍ୟାରେଣ୍ଟି ଦେଇଛନ୍ତି, ବଜରଙ୍ଗ ଦଳଟା ଗ୍ୟାରେଣ୍ଟିରେ ନାହିଁ, ମ୍ୟାନିଫେଷ୍ଟୋରେ ଅଛି।
ହଁ, ମ୍ୟାନିଫେଷ୍ଟୋରେ ଅଛି, କିନ୍ତୁ ତାପରେ ନେତାମାନେ ଟିକେ ୱିଡ୍ର।
ସେ ଏଇଟା ଗ୍ୟାରେଣ୍ଟି ତା ସହିତ ମିଶେଇ କୁହନ୍ତୁନି, ସେଇଟା ଠିକ୍ ହଉନି।
ହଁ, ଓକେ। ଗରିବ ପରିବାରକୁ ପ୍ରତିଦିନ ଅଧ ଲିଟର ମାଗଣା କ୍ଷୀର, ମାସକୁ 5 କିଲୋ ଖାଦ୍ୟଶସ୍ୟ ଦିଆଯିବ। ସମସ୍ତ ସହରାଞ୍ଚଳର ୱାର୍ଡ ଗୁଡ଼ିକରେ ଅଟଳ ଆହାର କେନ୍ଦ୍ର ପ୍ରତିଷ୍ଠା କରାଯିବ। ବାସହୀନ ଗରିବ ପରିବାରକୁ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯିବ।
ଦେଶର ଇଲେକ୍ଟ୍ରୋନିକ୍ ହବ୍ ହେବ କର୍ଣ୍ଣାଟକ, ବିଏମ୍ଟିସିରେ ଇଲେକ୍ଟ୍ରିକ୍ ବସ୍ ଚାଲିବ, କ୍ଷମତାକୁ ଫେରିଲେ ୟୁନିଫର୍ମ ସିଭିଲ କୋଡ୍ ଏବଂ ଏନ୍ଆରସି ଲାଗୁ କରାଯିବ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଦୁଇଟି ପ୍ରତିଶ୍ରୁତି ଭିତରେ କୋଉଠି ପ୍ରୋବ୍ଲେମ ହେଲା?
ନାଇଁ, ଇଲେକ୍ସନ ପାଇଁ ମାନିଫେଷ୍ଟୋ ଦେବା, ପ୍ରତିଶ୍ରୁତି ଦେବା ରେ କିଛି ଭୁଲ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଯାଉଛି, ତାର ସେ ଭିଜନ ଡକ୍ୟୁମେଣ୍ଟ ଦେବ ବା ପ୍ରତିଶ୍ରୁତି ଦେବ। କଂଗ୍ରେସ ତାର ଗ୍ୟାରେଣ୍ଟି ଦେଲା ଏବଂ ଗ୍ୟାରେଣ୍ଟି ଦେଉଛି, ଆପଣ ତାକୁ କହିପାରିବେ ସବସିଡ଼ି ଗୋଟେ ଷ୍ଟେଟ୍ର କାମ କ'ଣ କି, କିନ୍ତୁ ରାଜ୍ୟର ରାଜକୋଷରେ ରାଜ୍ୟ ବ୍ୟୟରେ ତାକୁ ଦେଇପାରିବେ କି ନାହିଁ, ସେଥିରେ ପାଠ କଷିଛନ୍ତି ନା ନାହିଁ, ସେ କହିବେ।
ମୋର ଗଣେଶ୍ୱର ବାବୁଙ୍କୁ ପ୍ରଶ୍ନ, ବର୍ତ୍ତମାନ କଂଗ୍ରେସ କର୍ଣ୍ଣାଟକରେ ବିଜୟ ପାଇଛି, ମ୍ୟାଣ୍ଡେଟ୍ ପାଇଛି। ସେଇଭଳି ଓଡ଼ିଶାରେ ଯେତେବେଳେ କଂଗ୍ରେସ ନାରା ଦେଉଛି, 9ରୁ 90ର ନାରା ଦେଉଛି, ସେଭଳି ଭାବରେ କଂଗ୍ରେସ କତିରେ କ'ଣ ଯୋଜନା ଅଛି ଯେ ପରବର୍ତ୍ତୀ ସମୟରେ 2024 ଇଲେକ୍ସନରେ 9ରୁ 90 ପାଇବେ?
ଆପଣ ଝାରସୁଗୁଡ଼ାରେ 5000 ବି ଭୋଟ ପାଇଲେନି, କିନ୍ତୁ 2024 ନିର୍ବାଚନ ବେଳକୁ ଆପଣ 90ଟି ସିଟ୍ ପାଇଥିବେ ଓଡ଼ିଶାରେ। ତ ପ୍ଲାନ୍ ଆପଣଙ୍କର କ'ଣ ଅଛି ଟିକେ କୁହନ୍ତୁ।
ପ୍ରଥମ କଥା ହେଉଛି ପ୍ଲାନ୍ ବାବଦରେ ଏତିକି ମୁଁ କହିବି ଯେ ଆମେ ଗୋଟେ ଲକ୍ଷ୍ୟ ସିନା ସ୍ଥିର କଲେ ସେଇ ଅନୁସାରେ ଆମେ ଆଗକୁ ଯିବୁ। ତେଣୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଆମେ କିପରି 90 ସିଟ୍ ଅର୍ଥାତ୍ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଓଡ଼ିଶା ବିଧାନସଭାରେ ହାସଲ କରୁ। ସେଥିପାଇଁ ସଭାପତି ଶରତ ପଟ୍ଟନାୟକ କଥା କହିଛନ୍ତି। ଆଚ୍ଛା, ପ୍ରସ୍ତୁତି ବାବଦରେ ମୁଁ କେବଳ ଏତିକି କହିବି ଯେ ଯୋଡ଼ିଏ ଦିଗ, ତାର ଗୋଟିଏ ଦିଗ ହେଉଛି ଆପଣଙ୍କର ପରାଜୟର କାରଣ କ'ଣ, ତାର ବିଶ୍ଳେଷଣ ସହ ତଦନୁଯାୟୀ ସଂଶୋଧନୀ କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟ କଥା ହେଉଛି ପ୍ରଧାନ ଆବଶ୍ୟକତା ଗୋଟେ ହେଲାଣି, ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ସମ୍ବଳ। ତେଣୁ ସେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ସଂଶୋଧନ କରିବା ସହ ଏ ଯେଉଁ ଅତୀତର ପରାଜୟରୁ ଶିକ୍ଷା ଲାଭ କରି ସମ୍ବଳ ସଂଗ୍ରହ କରିବା ହେଉଛି ଗୋଟିଏ ପ୍ରଧାନ କାର୍ଯ୍ୟ। ବିନା ସମ୍ବଳରେ ନିର୍ବାଚନ ଜିଣିବା ତ ଦୂରର କଥା, ଲଢ଼ିବା ମଧ୍ୟ ସମ୍ଭବ ନୁହେଁ। ଏବଂ କନ୍ଦଳ ଆଉ ଏକ ସମସ୍ୟା, କନ୍ଦଳ ହେଉଛି ଆଉ ଆମ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ତେଣୁ କନ୍ଦଳ କିପରି ଦୂର ହେବ ତା ପାଇଁ ଆମେ ଚେଷ୍ଟିତ ହେବୁ। ମିଳିତ ଭାବରେ ଉଦ୍ୟମ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଶା ବାନ୍ଧିବୁ, ତା ନହେଲେ ପରାଜୟ ପରେ ପରାଜୟ, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଆମକୁ ସାମ୍ନା କରିବାକୁ ପଡ଼ିବ। ତାପରେ ବଡ଼ କଥାଟା ହେଲା, ମନୋରଞ୍ଜନ ବାବୁ
ଇଣ୍ଡିଆ ଟୁଡେ କଥା କହୁଥିଲେ, ମୁଁ ଖାଲି କହିବା ପାଇଁ ଚାହିଁବି, ଚିଦାମ୍ବରମ କହିଲେ କଂଗ୍ରେସ ଦଳ ସେତିକି ବେଳେ ଜିତିବ ଯେତେବେଳେ ବେସିକ୍ ଗୁଡ଼ିକ ଠିକ୍ ଥିବ, ଅର୍ଥାତ୍ ମୂଳ ଜିନିଷ ଗୁଡ଼ିକ ଯଦି ଠିକ୍ ଥାଏ ଆଉ ନେତାମାନେ ଯଦି ଫୋକସ୍ କରନ୍ତି ଯେ ହଁ ଆମେ ଜିତିବୁ, ତାହେଲେ ଯାଇ ଆମେ ଜିତିପାରିବୁ। ଯେଉଁଠି ବେସିକ୍ ଠିକ୍ ନାହିଁ, ମୂଳ ଜିନିଷ ଠିକ୍ ନାହିଁ, ମୂଳଦୁଆ ଠିକ୍ ନାହିଁ, ତା ଉପରେ ଆପଣ ବଡ଼ ଘର ତିଆରି କରିପାରିବେନି। ଆପଣଙ୍କର ପ୍ରୋବ୍ଲେମ୍ ସେଇ ଚିଦାମ୍ବରମକୁ ଯଦି ମୁଁ କୋଟ୍ କରେ, ସେଇ ବେସିକ୍ ଜିନିଷଟି ଠିକ୍ ନାହିଁ, ମୂଳ ଜିନିଷଟି ଠିକ୍ ନାହିଁ। ମୂଳ ଜିନିଷକୁ ସଜାଡ଼ିଲେ ଆପଣ ଉପରକୁ ଉଠିବା ପାଇଁ ଚିନ୍ତା କରିବେ। କିନ୍ତୁ ସୁଯୋଗ ସମସ୍ତଙ୍କ ପାଇଁ ଅଛି, ଏପରିକି କଂଗ୍ରେସ ପାଇଁ ବହୁ ମାତ୍ରାରେ ଅଛି। ଏତେ ବିପର୍ଯ୍ୟୟ ସତ୍ତ୍ୱେ କଂଗ୍ରେସ ଓଡ଼ିଶାରୁ ନିଶ୍ଚିହ୍ନ ହେଇନାହିଁ, ଆର ଗୋଟିଏ ବଡ଼ ଭୋଟ ବେସ୍ ଅଛି ଏବଂ ଚାହିଁଲେ ଆକୁ ପୁନର୍ଜୀବନ ଦେଇ ହେବ। ଏ ହେଉଛି ଗଣତନ୍ତ୍ରର ଚମତ୍କାରିତା। ଆମେ ଗୋଟିଏ ସମୟରେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ଆଜିର ଦିନରେ ଆମେ ଦେଖୁଛେ କଂଗ୍ରେସ ମୁକ୍ତ ହେଇପାରୁନି। କଂଗ୍ରେସ ପୁଣି ଯେମିତି ଆମେ କୁହାଯାଏ ଗ୍ରୀକର ସେଇ କଥା ଅନୁସାରେ ପୁନର୍ଜନ୍ମ ପାଉଛି କଂଗ୍ରେସ ଭିନ୍ନ ଭିନ୍ନ ବାଟରେ। ନେକ୍ସଟ କ୍ୱେଶ୍ଚିନ୍, ହଁ କୁହନ୍ତୁ।
କଂଗ୍ରେସ ସାର୍ଙ୍କୁ ଥିଲା କ୍ୱେଶ୍ଚିନ୍।
ହଁ।
ତ ସାର୍, ଏବେ ଯାଏଁ କଂଗ୍ରେସ ଯେମିତି ସଭା ପଛରେ ଅଛି, ତ ଆଗ ଟାଇମ୍ରେ ସେମିତି ପଛକୁ ରହିବ ନା ସାର୍ ଆଗକୁ ବଢ଼ିବ?
କଂଗ୍ରେସର ଗତି କୁଆଡ଼େ? ଏ ପ୍ରଶ୍ନ ଆପଣ ନିଜେ କରିଥିଲେ କଂଗ୍ରେସ ଦଳ ପାଇଁ କି ନିଜ ପାଇଁ କି ଆପଣଙ୍କ ବନ୍ଧୁମାନଙ୍କ ପାଇଁ ମୁଁ ଜାଣିନି। ଫେସବୁକରେ ଆମେ ଦେଖିଥିଲୁ ଆପଣ କହିଥିଲେ କଂଗ୍ରେସର ଗତି କୁଆଡ଼େ?
ହଁ, ମୁଁ କରିଥିଲି।
ହଁ, କୁଆଡ଼େ ଗତି ତାହେଲେ?
ଆଉ କାହିଁକି ଏ ପ୍ରଶ୍ନଟା କାହିଁକି ମୋତେ ସ୍ପର୍ଶ କଲା ଯେ ଯେହେତୁ ଆମର ଲୋକମାନେ, ଆମର ଦଳର ବରିଷ୍ଠ ନେତାମାନେ କଂଗ୍ରେସର ସ୍ୱାର୍ଥକୁ ଗୌଣ କରି ବ୍ୟକ୍ତି ସ୍ୱାର୍ଥକୁ ମୁଖ୍ୟ କରି ଚାଲିଛନ୍ତି, ତାକୁ ଦେଖି ମୋତେ ବ୍ୟଥା ଲାଗିଲା। ତେଣୁ ଗୋଟେ ବ୍ୟଥିତ କଂଗ୍ରେସ କର୍ମୀର ସିଏ ଥିଲା ଅଭିବ୍ୟକ୍ତି।
କର୍ଣ୍ଣାଟକରେ ଯେଉଁ ବିଜେପି ପରାଜୟ ବରଣ କଲା, ଯେଉଁ ମ୍ୟାଣ୍ଡେଟ୍ ଆସିଛି ବିଜେପି ବିରୁଦ୍ଧରେ ଆସିଛି, ସାର୍ ମୋତେ କହିବେ କି ଯେଉଁ ପୂର୍ବ ସମୟମାନଙ୍କରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଜନତାଙ୍କୁ, ସମଗ୍ର ଭାରତବର୍ଷରେ ଲାଗୁ ହେବାର ଯୋଜନା, ପେଟ୍ରୋଲ ଡିଜେଲର ଦରଦାମ ହ୍ରାସ କରିବା କଥା ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ଏସବୁର ଯେଉଁ ଫେଲ୍ ହେବା ଦ୍ୱାରା କର୍ଣ୍ଣାଟକ ନିର୍ବାଚନରେ ସେଟା ପ୍ରତିଫଳିତ ହେଲା କି?
ହଁ,
ମୁଁ ଏ କଥା ସହିତ ସହମତ ନୁହେଁ ଥିଓରିଟିକାଲି, ଏଥିପାଇଁ ଯେ ମୁଁ ବାରମ୍ବାର କହୁଛି ଯେ ଆମ ଭୋଟ କମି ନାହିଁ। ଯେତିକି ଲୋକ ଆମକୁ ଗଲାଥରକ ଭୋଟ ଦେଇଥିଲେ, ସେତିକି ସଂଖ୍ୟାରେ ଭୋଟ ଆମକୁ ଦେଇଛନ୍ତି। କଥା ରହିଲା ରୋଜଗାର ସୃଷ୍ଟି କରିବା କଥା। ରୋଜଗାର ଆପଣ ଯଦି ଦେଖିବେ, ଯେଉଁ ଗ୍ୟାରେଣ୍ଟିସ୍ ଆମେ ଦେଇଛୁ ଏବଂ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆମ ମ୍ୟାନିଫେଷ୍ଟୋରେ, ସେ ମ୍ୟାନିଫେଷ୍ଟୋରେ କେବଳ BPL category ଲୋକ, ମୁଁ ଆଉ ଥରେ କହୁଛି, BPL category ଲୋକଙ୍କୁ ଗ୍ୟାସ୍ ଦେବା, 3ଟା ଗ୍ୟାସ୍ ଦେବା ଛାଡ଼ିଦେଲେ ଅନ୍ୟ ସବୁ ପ୍ରତିଶ୍ରୁତି ହେଉଛି ଆପଣଙ୍କର ଆଇଦର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍, ଚାକିରିରେ ଗ୍ରୋଥ୍ କିମ୍ବା ସମାଜରେ ବ୍ୟକ୍ତିର ଗ୍ରୋଥ୍ ପାଇଁ। କୌଣସି ଗୋଟିଏ ଆମେ କାହାକୁ ଟଙ୍କା ବାଣ୍ଟୁନାହୁଁ। ଆମେ କାହାକୁ ଭତ୍ତା ଆକାରରେ, ଯେଉଁ ଗ୍ରାଜୁଏଟ୍ ମାନଙ୍କୁ ଭତ୍ତା ଦେବୁ, ଅନଏମ୍ପ୍ଲୟମେଣ୍ଟ ଭତ୍ତା ଦେବୁ, ସେ ଭତ୍ତା ଦେଇକି ଲୋକଙ୍କୁ ନିକମା କରିବାର ଯୋଜନା ନାହିଁ। ଆମେ ଜାଣିଶୁଣି ସେ କଥା କରିନୁ। ଯଦି ଆମେ କ୍ଷୀର ବାଣ୍ଟିବୁ, ତାହେଲେ ଏଇଟା ହେଉଛି ଆମର ନ୍ୟୁଟ୍ରିସନର ପ୍ରୋଗ୍ରାମ, ପୋଷଣର ପ୍ରୋଗ୍ରାମ। ଯଦି ଆମେ କଥା କହିଥିଲୁ ଯେ ଆମେ ଇଲେକ୍ଟ୍ରୋନିକ୍ ହବ୍ କରିବୁ, ଏଇଟା ଏମ୍ପ୍ଲୟମେଣ୍ଟ କ୍ରିଏଟିଂ ପ୍ରୋଗ୍ରାମ। ଯଦି ଆମେ କହିଥିଲୁ ଯେ ଚାଉଳ ଦେବୁ, ଚାଉଳଟା ହେଉଛି ଖାଦ୍ୟ ସୁରକ୍ଷାର ପ୍ରୋଗ୍ରାମ। ଯଦି ଆମେ କହିଥିଲୁ ଘର ଦେବୁ, ତାହେଲେ ଏଇଟା ହେଉଛି ଘର ପାଇଁ, ଲୋକର ଘରର ଆବଶ୍ୟକତା ପୂରଣ କରିବା ଘର ଦରକାର। କିନ୍ତୁ କାହାକୁ ଟଙ୍କା ଆକାରରେ ଭତ୍ତା ଦେଇକି ଲୋକଙ୍କୁ ନିକମା କରିବାର କୌଣସି ଯୋଜନା ଭାରତୀୟ ଜନତା ପାର୍ଟି କେବେ କରିନାହିଁ।
ଇଏ ସବୁ ନା ନା ନା, ଆପଣ କ'ଣ କହିଥିଲେ ସବୁ ପେନସନ ଯୋଜନାକୁ ବନ୍ଦ କରିଦେବେ ବୁଢ଼ାବୁଢ଼ୀଙ୍କର?
ନାଇଁ, ପେନସନ, ବୁଢ଼ାବୁଢ଼ୀ ପେନସନ କଥା ଅଲଗା କଥା।
ଆପଣ ପେନସନ ଦେବେ, ବେକାରୀଙ୍କୁ ପେନସନ ଦେବା କଥା ସେ କହୁଛନ୍ତି।
ନାଇଁ, ଆପଣ କହୁଛନ୍ତି ଯୋଉ ଗ୍ରାଜୁଏଟକୁ
ସବୁ ରାବିଡି ପଛରେ ରେବଡି ପଛରେ ଯୁକ୍ତି ଅଛି
1500 ଟଙ୍କା, ଗ୍ରାଜୁଏଟକୁ 1500 ଟଙ୍କା, ବେକାରୀ ଭତ୍ତା ନାଁରେ ସମସ୍ତଙ୍କୁ ପଇସା, ଏ ଟଙ୍କା ବାଟିକି ଯୁବ ସମାଜକୁ ଉଦ୍ଭ୍ରାନ୍ତ କରିବାର ଯୋଜନା ଭାରତୀୟ ଜନତା ପାର୍ଟି କେବେ ଜାଣିଶୁଣିକି ବି କରିନାହିଁ।
ସେ। ଓକେ,
କେତେ ପଇସା 30 କୋଟି ଟଙ୍କା ହଉ, 40 କୋଟି ଟଙ୍କା ହଉ, ଭାରତୀୟ ଜନତା ପାର୍ଟି ଚାହେଁ ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି
କାହିଁକି
ନାଇଁ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଥିଲା
ଯୁବ ତା ନିଜ ଗୋଡ଼ରେ ଠିଆ ହଉ, ତା ନିଜ ଗୋଡ଼ରେ ଠିଆ ହଉ ଏବଂ ତାକୁ ଚାକିରି ମିଳୁ, ତାକୁ ରୋଜଗାର ମିଳୁ, ସେ
ହଁ,
ଆଉ ଚାକିରି ନଦେଲେ କୋଉଠି?
ତାର ନିଜର ସାମର୍ଥ୍ୟ ପ୍ରାପ୍ତ ହଉ।
ରେବିଡି କଲଚରରେ ଆପଣଙ୍କ ବିଶ୍ୱାସ ନାହିଁ?
ନା, ଏଇ ଯୋଉ ମୁଦ୍ରା ଯୋଜନାଟି ସେଟା କ'ଣ?
ହଁ
ମୁଦ୍ରା ଯୋଜନାରେ କେତେ ସାଧାରଣ ଲୋକ ବେନିଫିଟ ପାଇଛନ୍ତି?
ହଁ
ୟାଙ୍କର ତ ମେନ୍ ଫ୍ଲାଗସିପ୍ ଯୋଉ ଥ୍ରଷ୍ଟ ଥିଲା ସବକା ସାଥ ସବକା ବିକାଶ, ତାର ତ ଗୋଟେ ଟାଇମ୍ ଫ୍ରେମ୍ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିଲେ ନାହିଁ। ଯୋଉଟା ଆରମ୍ଭ ହେଇଥିଲା, ଚିନ୍ତା କରାଯାଉଥିଲା 19 ମସିହା ପର୍ଯ୍ୟନ୍ତ, 24କୁ ବଢ଼ିଲା, ବର୍ତ୍ତମାନ 36କୁ ଯାଇକରି ପହଞ୍ଚିଲାଣି। ସିଏ ବର୍ତ୍ତମାନ କ୍ଲାରିଟିର ସହ କୁହନ୍ତୁ ଯେ ନାଇଁ, ଏ ଯୋଉ ଜିନିଷ କହିଲେ ଯେ କ୍ଷୀର ଅଧା କିଲୋ ଦେଇଦେବେ, ଯୋଉ କହୁଛନ୍ତି ଯେ ନାଇଁ ଫ୍ରି ଗ୍ୟାସ୍ 3ଟା ଦେଇଦେବେ, ୟା ପୂର୍ବରୁ କୋଉଠି ଦିଆହେଇଛି?
ହଁ,
ମୁଦ୍ରା ଯୋଜନା ସେ ଯାହା କହିଲେ, ମୁଦ୍ରା ଯୋଜନାରେ 50,000 ଟଙ୍କା ଆପଣ ଦେଇଦେଲେ ଯେ ସେଥିରେ ସେ 50,000 ଟଙ୍କା ସେଲ୍ଫ ଏମ୍ପ୍ଲଏଡ଼ ହେଇଯିବ। ଆପଣ ଜାଣିଛନ୍ତି ସେ ହେଡ଼୍ରେ ଯେତିକି ପଇସା ଦେଇଛନ୍ତି ସେ ବ୍ୟାଙ୍କ ଉପରେ ପକେଇଦେଲେ ଆପଣ ବ୍ୟାଙ୍କ ମାନଙ୍କର
ରବି, ନାଇଁ, ମୁଁ ନାଇଁ, ଆଜି ଆମେ ଏଇ ବିଷୟକୁ ଚର୍ଚ୍ଚା କଲା ପୂର୍ବରୁ ନା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଅଛି ନା ମୋ ପାଖରେ ଅଛି। ମୁଁ କିନ୍ତୁ ଗୋଟେ, ନାଇଁ, ମୁଁ ଗୋଟେ କଥା କହୁଛି।
ମୋ ପାଖରେ କିନ୍ତୁ ମୁଦ୍ରା ଯୋଜନା ଉପରେ ଅଛି।
ନାଇଁ, ମୋଟାମୋଟି ତଥ୍ୟ ହେଲା,
ତଥ୍ୟ ନାହିଁ,
ନାଇଁ, ବହୁତ ଯୋଜନା ଭିତରେ।
ନାଇଁ, ଶୁଣନ୍ତୁ, ମୋଟାମୋଟି ତଥ୍ୟ ହେଲା ଯେ 125 କୋଟି ଟଙ୍କା, 125 crores rupees ପ୍ରତିବର୍ଷ ଦିଆଯିବାର ଥିଲା ମୁଦ୍ରା ଯୋଜନାରେ ଏବଂ ଟାର୍ଗେଟ ସରକାର ଦେଇଥିଲେ ପ୍ରତ୍ୟେକଟି ବ୍ୟାଙ୍କକୁ 125 କୋଟି ଟଙ୍କା ଆପଣ ମୁଦ୍ରା ଲୋନ୍ ଆକାରରେ ଦେବେ ଏବଂ ସେ ଟଙ୍କା ପୂରଣ କରାଯାଇଛି।
ହଁ
ଯାହା ଯେତିକି ଟାର୍ଗେଟ ନିଆଯାଇଥିଲା ସେତିକି ଟାର୍ଗେଟ ଦିଆଯାଇଛି। ତେଣୁ କେଉଁ ବ୍ୟକ୍ତି ଆପଣଙ୍କ ନଜରରେ କେଉଁ ବ୍ୟକ୍ତି ପାଇଛି, କେଉଁ ବ୍ୟକ୍ତି ପାଇନି, ସେ
ପାଇନି ନୁହେଁ।
ଖାଲି
ଡିଟେଲକୁ ମୁଁ ଯାଉନି।
ନା,
ପାଇଛି ପାଇନିର ନୁହେଁ,
ନାଇଁ, ଆଉ
ଏଇଟା ବ୍ୟାଙ୍କ ଉପରେ ପକେଇଛନ୍ତି ନା ଆପଣ।
ସେ ପଇସା ଆପଣ ଟଙ୍କା ଆକାରରେ ଦଉଛନ୍ତି ନା ନାହିଁ?
ଯାହା ଆପଣଙ୍କର ଏ କଥାକୁ ଭାରତୀୟ ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ତଥ୍ୟ ଆପଣ ଯୋଉଠି ଦେଖନ୍ତୁ, ଯେତିକି 125 କୋଟି ଟଙ୍କା ଯୋଉ ମୁଦ୍ରା ଯୋଜନା ଦିଆଯିବା କଥା ଥିଲା, ପ୍ରତ୍ୟେକଟି ମୁଦ୍ରା ପଇସା ଦିଆଯାଇଛି ଏବଂ ତା ପାଇଁ ବ୍ୟାଙ୍କକୁ ଟାର୍ଗେଟ
ଓକେ ଓକେ,
ମୋ କଥା ହେଉଛି ଏଇଟା କାହାକୁ
ଦିଆଯାଇଥିଲା।
ଏପର୍ଯ୍ୟନ୍ତ ଯତୀନ ଭାଇ, ମୁଦ୍ରା ଯୋଜନାର ଯୋଉ କମିଟମେଣ୍ଟ ଥିଲା ସେଇଟାର 1/4 ଫୁଲଫିଲ୍ ହେଇନାହିଁ।
କିଏ ଦେଲା, କୋଉଠୁ ଦେଲା?
ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଇଲେକ୍ସନ ପ୍ରସଙ୍ଗରେ ଯେ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟିର ଫେଲୁଅର ହେଲା ତାହେଲେ ଆମେ କାହାକୁ ଦାୟୀ କରିବା? ଆଉ ଯଦି ଜିତିଥାନ୍ତା ବିଜେପି ତାହେଲେ କିଏ ଦାୟୀ ହେଇଥାନ୍ତେ? ଆଉ ଯଦି ବିଜେପି ହାରିଛି ତାହେଲେ କିଏ ଦାୟୀ ହେବେ? ଏ ପ୍ରଶ୍ନକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ଜିତିବା ପାଇଁ ଭାରତୀୟ ଜନତା ପାର୍ଟିର କାହାକୁ ଦାୟୀ କରାଯାଏ, ହାରିବା ପାଇଁ କାହାକୁ ଦାୟୀ କରାଯାଏ, ଏଥିପାଇଁ କାହାକୁ ଶ୍ରେୟ ଦିଆଯିବ, କାହାକୁ ଦାୟିତ୍ୱ ଦିଆଯିବ ବା କାହାକୁ କୁହାଯିବ ଯେ ତମ ଯୋଗୁଁ ପାର୍ଟି ହାରିଲା?
ସେଠି ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ମିଳିବା କଥା ସେଟା ମିଳିନାହିଁ।
ହଁ, ଦାୟୀ କିଏ ସେଥିପାଇଁ?
ସଂଗଠନର କାର୍ଯ୍ୟକର୍ତ୍ତା, ସଂଗଠନର ନେତୃତ୍ୱ ହୁଏତ ଜନସାଧାରଣ ପାଖରେ ଯେତିକି ମାତ୍ରାରେ ପହଞ୍ଚିବାର ଦରକାର ଥିଲା ସେତିକି ପହଞ୍ଚି ପାରିଲେ ନାହିଁ। ତେଣୁ ସବୁବେଳେ ଦୁନିଆରେ ଯେତେ ଯୁଦ୍ଧ ହେଇଛି, ଯେତେ ଲଢ଼େଇ ହେଇଛି, ସବୁଥିରେ ହାର ଯଦି ସେନାପତିର ତାହେଲେ ଜିତ୍ ମଧ୍ୟ ସେନାପତିର।
ତ ପାର୍ଟି କ'ଣ କହିବ ଏଇଟା ମୋଦିଙ୍କର ଫେଲୁଅର ବୋଲି?
ତେଣୁ ସାଧାରଣ ଭାବରେ ସେଠି ମୋଦି ମଙ୍ଗ ଧରିନଥିଲେ, ମୋଦି ପ୍ରଚାର କରିବାକୁ ଯାଇଥିଲେ।
ଆଉ ଯଦି ବିଜୟ ଉତ୍ସବ ହେଇଥାନ୍ତା, କିଏ ପାଳିଥାନ୍ତେ?
ସେଠିକାର ରାଜ୍ୟର ନେତୃତ୍ୱ, କର୍ଣ୍ଣାଟକ ରାଜ୍ୟ ବିଜେପିର ନେତୃତ୍ୱ ସେଠି ଇଲେକ୍ସନ ଲଢୁଥିଲା, ଇଲେକ୍ସନକୁ ସେଠି ଲିଡ୍ କରୁଥିଲା। ମୋଦି ଆଜ ପ୍ରଚାରକ, ଷ୍ଟାର ପ୍ରଚାରକ ଯାଇଥିଲେ। ଏଇଟା ତ ଆପଣଙ୍କ କଥା। ମୋଦି ସେଠି ପ୍ରଚାର କରୁ, ସେଠି ଯାଇକି ମାଇକ୍ରୋ ମ୍ୟାନେଜ କରୁନଥିଲେ। ମୋଦି ସେଠି ଯାଇକି ନାଇଁ, ମୁଁ କହୁଛି ତେଣୁ
ଆଉ ଯଦି ବିଜୟ ହେଇଥାନ୍ତା, ଆପଣ ଏହା କହିଥାନ୍ତେ, ମୋଦିଙ୍କ ଯୋଗୁଁ ଆମେ ବିଜୟ ପାଇଲୁ ବୋଲି ଆପଣ କହିଥାନ୍ତେ ନା ନାହିଁ?
ଆଜ୍ଞା, ଯତୀନ ବାବୁ, ସେ ଇଲେକ୍ସନ ଯଦି no state leader, it is Narendra Modi ନ ନେଇଥାନ୍ତେ, ଯେଉଁ 35 36% ପାଇଛନ୍ତି ତାଇ ପାଇନଥାନ୍ତେ।
ମୋଦିଙ୍କର ମୋଦି ସିଧା ନାଇଁ, ଏଇଟା କହିପାରନ୍ତି।
ଆପଣ ଯଦି କୌଣସି ରାଜ୍ୟରେ ଜିତନ୍ତି, ସେଥିପାଇଁ କାହାକୁ ଦାୟୀ କରାଯାଏ ଆଉ କେମିତି ପ୍ରଚାର କରାଯାଏ, କ'ଣ ଏଠି କେହି ଜାଣିନାହାନ୍ତି ଶ୍ରୀଯୁକ୍ତ ରବି ଦାସ?
ଏକ୍ଜାକ୍ଟଲି।
କ'ଣ ପ୍ରଚାର?
ବର୍ତ୍ତମାନ ଦାୟିତ୍ୱ ନେବେ ନଡ୍ଡା, ବାଧ୍ୟ ଜେପି ନଡ୍ଡା। କିନ୍ତୁ ଯଦି ଜିତିଥାନ୍ତେ ଫୁଲ୍ କ୍ରେଡିଟ୍। କିନ୍ତୁ ପ୍ରକୃତରେ ସେ ନିର୍ବାଚନ
ଆଜି ପର୍ଯ୍ୟନ୍ତ ରବି ଭାଇ, ଭାରତୀୟ ଜନତା ପାର୍ଟିର ମୋର ଯେତିକି ଦିନ ଅଭିଜ୍ଞତା ଅଛି, କେବେ ହେଲେ କୌଣସି ରାଜ୍ୟର ନିର୍ବାଚନରେ ବିଫଳତା କିମ୍ବା ସଫଳତାର ଶ୍ରେୟ ରାଷ୍ଟ୍ର ସଭାପତି ନିଅନ୍ତିନି ଭାରତୀୟ ଜନତା ପାର୍ଟିରେ।
ନିଅନ୍ତି ନାହିଁ,
ପ୍ରଧାନମନ୍ତ୍ରୀ କେବଳ ଷ୍ଟାର ପ୍ରଚାରକ, ପ୍ରଧାନମନ୍ତ୍ରୀ କେବଳ ଷ୍ଟାର ପ୍ରଚାରକ।
ଆପଣଙ୍କର ଆ ଭିତରେ ଦିଲ୍ଲୀ ଆପଣ
ଆପଣ ମିଡ଼ିଆ କହୁ ବା ଯିଏ ବି କୁହନ୍ତୁ ଯେ ମୋଦି ହାରିଗଲେ, ମୋଦି ଜିତିଗଲେ, କିନ୍ତୁ ମୋଦି କେବେ ହେଲେ ଏ ହାର ଜିତିରେ ନଥାନ୍ତି ରାଜ୍ୟ ନିର୍ବାଚନରେ।
ମିଡ଼ିଆ ଆପଣଙ୍କ ପ୍ରତ୍ୟେକ ନିର୍ବାଚନ ଯେଉଁଠି ଜିତନ୍ତି, ଆପଣଙ୍କ ଯେଉଁ ଦିଲ୍ଲୀ ଅଫିସରେ ସଭା ହୁଏ, ଫୁଲ୍ କ୍ରେଡିଟ୍ ଆମର ଲାଇଭ୍
ଟେଲିକାଷ୍ଟ କରାଯାଏ।
ଟେଲିକାଷ୍ଟ ହୁଏ।
ମୋଦି, ମୁଁ କହିଲି
କାହାର ଟେଲିକାଷ୍ଟ ହୁଏ? ମୋଦିଙ୍କର ଟେଲିକାଷ୍ଟ ହୁଏ।
ମୋଦି ଷ୍ଟାର ପ୍ରଚାରକ ହିସାବରେ ଏବଂ ସେଇଟା ବି ସିଏ ନାଇଁ କେବେ ନାଇଁ, ମୋଦିଙ୍କର ବିଜୟ, ମୋଦିଙ୍କର ବିଜୟ ଆପଣଙ୍କ ଭଳି ପତ୍ରକାର ମାନେ କୁହନ୍ତି, ମନୋରଞ୍ଜନ ବାବୁଙ୍କ ଭଳି ପତ୍ର ଟେଲିଭିଜନ ଆଙ୍କର୍ସ ମାନେ କୁହନ୍ତି ଏବଂ ଅନ୍ୟମାନେ କୁହନ୍ତି, କିନ୍ତୁ ମୋଦି କେବେ କୁହନ୍ତି ନାହିଁ ଯେ ମୋ ଯୋଗୁଁ ଜିତିଛ ବୋଲି କିମ୍ବା ମୁଁ ହେଉଛି ଷ୍ଟାର ପ୍ରଚାରକ ଥିଲି, ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନେ ଜିତିଲେ।
ମୋଦିଙ୍କ ପ୍ରଶଂସା କରାଯାଏ, ମୋଦିଙ୍କର ବିଜୟ ବୋଲି କୁହା। ଯେତେ ଏଠି ନବୀନ ପଟ୍ଟନାୟକ ବିଜୟ କହୁଛନ୍ତି ଏମାନେ କାହା ବିଜୟ କହୁଛନ୍ତି? ନବୀନ ପଟ୍ଟନାୟକ ବିଜୟ କହୁଛନ୍ତି।
ଏ ହିଁ ହେଉଛି ଷ୍ଟାଣ୍ଡାର୍ଡ
ଯତି ନାହିଁ, ଏଇଟା ଟିକେ ବେଶୀ ହେଇଯାଉନାହିଁ?
ନାଇଁ, ଏଇ ଦୃଷ୍ଟିଭଙ୍ଗୀ
ଯତି ନାହିଁ, ଏଇଟା ଟିକେ ବେଶୀ ହେଇଯାଉଛି। ପଲିଟିକାଲ ସିଷ୍ଟମ ଯାହା ଯୋଉଠି ଆମେ ମୁଁ ତ ଆକୁଣ୍ଟ, ମୁଁ ତ କ୍ଲାରିଟିର ସହ କହୁଛି ଯେ ଯୋଉ ଜିତ ହେଇଛି ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କର।
ଇଏ ତ ନବୀନ ପଟ୍ଟନାୟକ ଜିତିଲେ ବୋଲି କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିଜୟ ଇଏ।
ଆମେ ଧନ୍ୟବାଦ ଦଉଛୁ କର୍ମୀଙ୍କୁ, ଧନ୍ୟବାଦ ଦଉଛୁ।
ଆରେ ମୁଁ ତ ସେଇଥିପାଇଁ କହିଲି ଆପଣଙ୍କ ଲେନିନ ଆପଣଙ୍କ ପାର୍ଟି ମୋ ପାର୍ଟି ସହିତ ଫରକ ଅଛି, ପାର୍ଟି ୱିଥ୍ ଡିଫରେନ୍ସ।
ଆପଣଙ୍କ ପାର୍ଟିରେ
ଆମେ ସେଥିପାଇଁ ପାର୍ଟି ୱିଥ୍ ଡିଫରେନ୍ସ। ଆପଣ ସେଇଥିପାଇଁ ତ ବଂଶବାଦର କଥା ଆମେ ଆଲୋଚନା କରୁଥିଲେ।
ଯଥେଷ୍ଟ ବେଶୀ ଅଛି। ଯୋଉ ଆପଣ ଗୁଜୁରାଟ ଜିତିଲେ କାହାକୁ ଶ୍ରେୟ ଦେଲେ?
ଆପଣ ନବୀନ ବାବୁଙ୍କୁ ଶ୍ରେୟ ନ ଦେଇକି ଯଦି ଏଠୁ ପଳେଇବେ ତାହେଲେ ମୁଣ୍ଡ କାଟ ହେଇଯିବ, ଆଉ ମୋ ପାର୍ଟିରେ ମୁଣ୍ଡ କାଟ ହବନି।
ଆପଣ ଗୁଜୁରାଟ ଜିତିଲେ କାହାକୁ ଶ୍ରେୟ ଦେଲେ? ଜମା ମୁଣ୍ଡ କାଟ କଥା ନୁହେଁ, ଜମା ଜମା ଜମା।
ଆପଣ ଯଦି ନବୀନ ବାବୁକୁ ଶ୍ରେୟ ନ ଦେବେ, କାଲି ସକାଳୁ ଲେନିନ ବାବୁ ନଥିବେ ପାର୍ଟିରେ, କିନ୍ତୁ ମୁଁ ଥିବି।
ଆପଣ ଗୁଜୁରାଟରେ ଯୋଉ ଜିତିଲେ କାହାକୁ ଶ୍ରେୟ ଦେଲେ?
ମୁଁ ମୋ ନେତାକୁ ଶ୍ରେୟ ନ ଦେଇକି ବି ମୁଁ ରହିପାରିଥିବି।
ଇଏ ଗୋଟେ ହିପୋକ୍ରେସି ବେଶୀ ହଉଛି।
ଆପଣଙ୍କ ପାର୍ଟି ଆଉ ମୋ ପାର୍ଟିରେ ଏଇଟା ହିଁ ଫରକ। ଆପଣ ସେଥିପାଇଁ ଆପଣ ନବୀନ ବାବୁଙ୍କୁ ଶ୍ରେୟ ନ ଦେଲେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନ କହିଲେ, ଆପଣଙ୍କର ହୁଏତ ରାଜନୀତି ଚାଲିବନି, କିନ୍ତୁ ମୋ ରାଜନୀତି ଚାଲିବ।
ମୋ ପାର୍ଟି ରାଦର ଡେମୋକ୍ରେଟିକ। ଆପଣ ଯଦି ଜଣେ ନେତୃତ୍ୱ ଛାଡିକିରି ଅନ୍ୟକୁ ଅନେଇ ଦେବେ, ଆପଣଙ୍କୁ କାଢିଦେବେ।
ଆପଣ ଜିତିଲେ ରାହୁଲ ଗାନ୍ଧୀଙ୍କ ଯୋଗୁଁ ଜିତିଲେ କି ଆଉ ମୋଦିଙ୍କ ଯୋଗୁଁ ବିଜେପି ହାରିଲା କି କର୍ଣ୍ଣାଟକରେ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ ସତ କଥା କହିବାକୁ ମୁଁ ଚାହେଁ। କଥାଟି ହେଲା, ଯଦି ବିଜୟ ବା ପରାଜୟ ହେଲେ ଶ୍ରେୟ କାହାକୁ ଦିଆଯିବ, ଉତ୍ତରଦାୟୀ କାହାକୁ କରାଯିବ? ଆଞ୍ଚଳିକ ଦଳରେ ବିଜୟ ହେଲେ ଶ୍ରେୟଟା ଆଞ୍ଚଳିକ ଦଳର ନେତା ବା ମୁଖ୍ୟଙ୍କୁ ଦିଆଯିବ, କିନ୍ତୁ ଏବଂ ଉତ୍ତର ଯଦି ପରାଜୟ ହୁଏ ଉତ୍ତରଦାୟୀ ମଧ୍ୟ ତାଙ୍କ ପାଖରୁ ଆଶା କରାଯିବ। କିନ୍ତୁ ରାଷ୍ଟ୍ରୀୟ ଦଳରେ ଗୋଟେ ଚରିତ୍ର ହେଲା, ଯଦି ବିଜୟ ହେଲା ଶ୍ରେୟଟା ଦିଆଯିବ ରାଷ୍ଟ୍ର ନେତାଙ୍କୁ, କିନ୍ତୁ ଯଦି ପରାଜୟ ହେଲା ତାହେଲେ ସେଇ ପ୍ରାଦେଶିକ ନେତାମାନେ ସେ ପରାଜୟ ପାଇଁ ଉତ୍ତରଦାୟୀ ରହନ୍ତି। ଏଟା ହେଉଛି ବାସ୍ତବ।
ଓକେ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଜିତିବା ପାଇଁ ଆପଣ ଦେବେ କି ଶ୍ରେୟ? ରାହୁଲ ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସ ଜିତିଲା?
ରାହୁଲ ଗାନ୍ଧୀଙ୍କର ଯଥେଷ୍ଟ ଅବଦାନ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଯୋଗୁଁ ଏକମାତ୍ର ଯେ କଂଗ୍ରେସ ଜିଣିଲା, ଏଇ କଥାଟା ଯଦି ଯିଏ କହୁଥାନ୍ତି ସେ ସଂଶୋଧନ କରିନେବା ଉଚିତ। ସବୁଠାରୁ ବଡ଼ ଅବଦାନ ତାଙ୍କର, ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, ସେ ଭାରତ ଯୋଡ଼ ଯାତ୍ରାର ସଫଳତା ମଧ୍ୟ କଂଗ୍ରେସକୁ ମିଳିଛି।
କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଲା କି ଯେମିତି ନରେନ୍ଦ୍ର ମୋଦିଙ୍କର ଗୋଟେ ପର୍ସନାଲିଟି କଲ୍ଟ ତିଆରି ହେଇଛି ସାରା ଭାରତବର୍ଷରେ, ଏବେ କର୍ଣ୍ଣାଟକ ବିଜୟ ପରେ ରାହୁଲ ଗାନ୍ଧୀଙ୍କୁ ସେଇଭଳି ଗୋଟିଏ ଇମେଜ ତିଆରି କରିବା ପାଇଁ ତାଙ୍କର ବର୍ତ୍ତମାନ ଆପଣଙ୍କର ନେତାମାନେ ଲାଗି ପଡ଼ିଛନ୍ତି କି? ଏ ପାଖରେ ଯଦି ମୋଦି ରହିଲେ ତାଙ୍କର ଚ୍ୟାଲେଞ୍ଜର ହେଉଛନ୍ତି ରାହୁଲ ଗାନ୍ଧୀ, ଏଇଭଳି ଗୋଟେ ଇମେଜ ବିଲ୍ଟଅପ୍ରେ ବର୍ତ୍ତମାନ ଲାଗିବ କି ପୁରା କଂଗ୍ରେସର ମେକାନିଜିମ୍?
ମନୋରଞ୍ଜନ ବାବୁ, ସେଟା ତ ଦେଶବାସୀଙ୍କ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଯଦି କେହି ସବୁଠାରୁ ଇଏ ବ୍ୟକ୍ତି ଥାଆନ୍ତି, ଯୋଗ୍ୟ ବ୍ୟକ୍ତି ଥାଆନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ମନୋରଞ୍ଜନ ବାବୁ, ମୁଁ
ବିକଳ୍ପ ଯଦି କିଏ ଥାଏ, ଯଥାର୍ଥ
ଓକେ,
ଏଇ
ବିକଳ୍ପ ଯେ ରାହୁଲ ଗାନ୍ଧୀ।
ଜ୍ୟୋତିବାବୁ କିଛି କହିବା ପାଇଁ ଚାହୁଁଛନ୍ତି କ୍ୱିକଲି? ହଁ,
ମନୋରଞ୍ଜନ ବାବୁ, ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କୁ ଆଉ ଗଣେଶ ରାୟଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଗତ 1919 ନିର୍ବାଚନ ପରେ ପୂର୍ବରୁ ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ ଇଲେକ୍ସନ ହେଇଥିଲା ଏବଂ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହାରିଥିଲା, ମୋଦି ବ୍ୟାପକ ପ୍ରଚାର କରିବା ସତ୍ତ୍ୱେ ବି, ସେତେବେଳେ ଆପଣଙ୍କ ପରି ଅନେକ ପତ୍ରକାର କହିଥିଲେ ଯେ ମୋଦି ଯୁଗ ଶେଷ ହେଇଗଲା, ମୋଦିର ମ୍ୟାଜିକ୍ ଚାଲିବ ନାହିଁ। କିନ୍ତୁ ତାପରେ ଯେତେବେଳେ 19ର ନିର୍ବାଚନ ହେଲା, ସେତେବେଳେ ମୋଦି 272ରୁ 303 ସିଟ୍ ନେଇକି ଜିତିଲେ।
ୟେସ୍।
ଇଏ ହେଉଛି ମୋଦି ମ୍ୟାଜିକ୍। ତେଣୁ ଆପଣ ଯଦି ଆଜି କହିବେ
ନାଇଁ, ସେଇଟା ଯେମିତି ପରାଜୟ ହେଇଥିଲା, ଏଠି ବିଜୟ ବି ସେମିତି ହେଲା।
କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ହାରିଲା ଆଉ ମୋଦି ତା ପାଇଁ ପ୍ରଚାର କରିଥିଲେ, ତେଣୁ ମୋଦିଙ୍କର ପରାଜୟ ବିଲକୁଲ ଏ ଦେଶର ଜନତା ମାନିବାକୁ ନାରାଜ।
ମାନେ
ଆଜି ବି
ମାନିବା ପାଇଁ ନାରାଜ।
ମାନେ ଆପଣଙ୍କ କଥା ସେ ରାଜି ହେଲେ, ଯତୀନ ଭାଇ ରାଜି ହେଇଗଲେ।
ନାଇଁ, ମୁଁ ସେ କଥା କହୁନି। ତେଣୁ ଆପଣ ଯାହା କହିବାକୁ ଚାହୁଁଛନ୍ତି, ମୁଁ ସେ କଥା ମୁଁ ପ୍ରଥମ ସ୍ୱୀକାର କରିନି, କିନ୍ତୁ ଆପଣ ଯଦି କହିବାକୁ ଚାହୁଁଛନ୍ତି, ତେଣୁ ଆଜି ଯଦି ଆପଣ କହୁଛନ୍ତି ଯେ କର୍ଣ୍ଣାଟକର ଶ୍ରେୟ ବା ବିଫଳତା ମୋଦିକି ଯିବା ଦରକାର, ତାର ଆବଶ୍ୟକତା ହିଁ ନାହିଁ।
ଆଜି ରାହୁଲ ଗାନ୍ଧୀଙ୍କ ରିଆକ୍ସନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆଜି ବି ମୋଦି ହେଉଛନ୍ତି ଓଡ଼ିଶାରେ 91% ଜନତାଙ୍କର ପ୍ରଥମ ପସନ୍ଦ।
କିଏ ମୁଁ ତ ଏବେ
ଆଜି ବି ମୋଦି ହେଉଛନ୍ତି ଦେଶର ପ୍ରଥମ ପସନ୍ଦ।
କିଏ ମନା କରୁଛି?
ଆଜି ବି ହେଉଛନ୍ତି ମୋଦି ସମସ୍ତଙ୍କର, ଆଜିର ଦେଶବାସୀଙ୍କର ଏକ ନମ୍ବର ପ୍ରଧାନମନ୍ତ୍ରୀ। ତାପରେ ଆଉ କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଓକେ,
ମାନେ ଶୁଣନ୍ତୁ, ଆଜି କିନ୍ତୁ
କିନ୍ତୁ ଆପଣ ମାନିବାକୁ ରାଜି ହୁଅନ୍ତୁ ଯେ ରାଜ୍ୟରେ ରହୁଛନ୍ତି।
ମାଇକ୍ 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 ଲେନିନ ବାବୁ, ଲେନିନ ବାବୁ ମାଇକ୍, ଲେନିନ ବାବୁ ମାଇକ୍ ନେଇ କଥା କୁହ।
ଆଜି ରାହୁଲ ଗାନ୍ଧୀ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରତିକ୍ରିୟା ଦେଲେ।
ମାଇକ୍।
ରାହୁଲ ଗାନ୍ଧୀଙ୍କ ବିଜୟ ପରେ, ସେ ଏଇ ଯେଉଁ କର୍ଣ୍ଣାଟକ ବିଜୟ ପରେ ସେ କହିଲେ ଯେ ଯେଉଁଟା ତାଙ୍କର ଭାରତ ଯୋଡ଼ ଯାତ୍ରା ମଧ୍ୟ ଥିଲା, मोहब्बत की ଏଇ ଯେ କ'ଣ ନଫରତ की बाजार में ये मोहब्बत की दुकान ଖୋଲା ଖୋଲା।
ନଫରତ, ହଁ, ମୋହବତର ଦୋକାନ, ହଁ,
ଆଉ ସେ କଥାର ବି
ମାନେ କର୍ଣ୍ଣାଟକରେ ଯେଉଁ ଇଏ ନଫରତର ଚଲେଇଥିଲେ, ବଜାର ଚଲେଇଥିଲେ, ସେଥିରେ ବର୍ତ୍ତମାନ ମୋହବତର ବଜାର ହେଲା।
ଘୃଣାର ବଜାର, ହଁ
ଆଉ ସେ କଥାର ଅନେକ ତାତ୍ପର୍ଯ୍ୟ ଅଛି।
ତାର ଅନେକ ତାତ୍ପର୍ଯ୍ୟ ଅଛି।
ମୁଁ ଆପଣଙ୍କୁ ମନେ ପକାଉଛି, 3 ଦିନ ତଳର ଗୋଟେ ପେପରର ରିପୋର୍ଟ, 10 ବର୍ଷ ହେଲାଣି ପ୍ରତ୍ୟେକ ଥର ଯୋଉ ହନୁମାନ ଜୟନ୍ତୀ ହଉଛି ଭାୟୋଲେନ୍ସ ଯଥେଷ୍ଟ ବଢୁଛି।
ଯିଏ ଯାହା ବୁଝିବ ବୁଝୁ, ଯିଏ ଯାହା ବୁଝିବ ବୁଝୁ।
ଆଉ ସେ ଜାଗାରେ ଆମେ ଚିନ୍ତା କରିବା ଗୋଟେ ଲାର୍ଜର ଇଣ୍ଟରେଷ୍ଟ କଥା, ଆମ ପ୍ରତ୍ୟେକ ଲୋକଙ୍କୁ ସଚେତନ ରହି କାମ କରିବାକୁ ପଡ଼ିବ। ରାଜନୀତି ରାଜନୀତି ଜାଗାରେ, କିନ୍ତୁ ବିଦ୍ୱେଷ ହବାଟା କୌଣସି ରାଷ୍ଟ୍ର କି ରାଜ୍ୟ ପାଇଁ ଠିକ ନୁହେଁ।
ହଁ। ତ ଘୃଣାର ବଜାରରେ ଆମେ କ'ଣ ଭୋଟର ରାଜନୀତି କରୁଛୁ?
ନାଇଁ, ସେଟାକୁ ଯୋଉଟା ମାନେ ରାହୁଲ ଗାନ୍ଧୀ କୋଉଟା ମୋହବତ କୋଉଟା ଘୃଣା କହିଲେ ତ ତାକୁ ଜନତା ମାନିବେ ନାହିଁ।
ଆଉ ସ୍ନେହ ପ୍ରେମର ଦୋକାନ ଖୋଲିଛନ୍ତି ରାହୁଲ ଗାନ୍ଧୀ।
ଜନତା ତାଙ୍କ ନିଷ୍ପତ୍ତି ଅଛି, ଜନତା ନିଷ୍ପତ୍ତି କରିବେ। ମୁଁ କହିଲେ କୋଉଟା ଘୃଣା କୋଉଟା ମହବତ, କୋଉଟା ଦୋକାନ, କାହା ଦୋକାନଟା କ'ଣ ଚାଲିଛି, କଂଗ୍ରେସର ଦୋକାନଟା ପ୍ରକୃତରେ ଘୃଣା ନା ମହବତର ନା ଆପିସମେଣ୍ଟର ଦୋକାନ, ସେଇଟା ତ ଲୋକମାନେ ଡିସାଇଡ୍ କରିବେ। ତେଣୁ ଆମେ କେବଳ କହୁଛୁ ଯେ ଯୋଉଟା ଲୋକମାନେ ନିଷ୍ପତ୍ତି କଲେ ସେଇଟା ହିଁ ଆମର ଶିରୋଧାର୍ଯ୍ୟ। ତେଣୁ ଆପଣ ଘୃଣା କୋଉଟା, କୋଉଟା ମହବତ, କୋଉଟା ହେଉଛି ଆପିସମେଣ୍ଟ, ସେ କଥା ଆପଣ ନିଷ୍ପତ୍ତି କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ।
ଓକେ, ଏଇଟା ଗଣେଶ୍ୱର ବାବୁ ଟିକେ କ୍ଲାରିଟି ଦେବେ। ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି, ମୋ ହାତରେ ଗୋଟିଏ ମିନିଟ୍ ସମୟ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ଘୃଣାର ବଜାର ଆଉ ପ୍ରେମର ଦୋକାନ, ଆ ଭିତରେ କ'ଣ ପାର୍ଥକ୍ୟ ଅଛି?
ଘୃଣା ରାଜନୀତିର ପରାଜୟ ହେଲା ଆଉ ପ୍ରେମ ରାଜନୀତିର ବିଜୟ ହେଲା। ଆଜିର କର୍ଣ୍ଣାଟକର ଜନାଦେଶ ତାହା ହିଁ ଦୃଢ଼ ସ୍ୱରରେ ନିନାଦିତ କଲା। ଏଇଟା ଭୁଲିଯିବା ଉଚିତ ନୁହେଁ। ଆଉ ଏକଥା ମଧ୍ୟ ସତ୍ୟ, ପାର୍ଥକ୍ୟଟା କ'ଣ ଘୃଣା ଆଉ ପ୍ରେମ ଭିତରେ ଆପଣ ବୁଝିନାହାନ୍ତି? ପାର୍ଥକ୍ୟ ହେଉଛି ଯେ ମଣିଷ ମଣିଷ ଭିତରେ ବିଭାଜନ ସୃଷ୍ଟି କରିବା, ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ, ଭାଷାଭାଷୀ ଭାଷାଭାଷୀଙ୍କ ଭିତରେ ପ୍ରଭେଦ ସୃଷ୍ଟି କରିବା, ଇଏ ହେଉଛି ଘୃଣା।
ଏ କଥା କଂଗ୍ରେସ କହିଲେ ୟାର ଅର୍ଥ ହେଉଛି ଶୈତାନର ବେଦବାଣୀ। ଯଦି କଂଗ୍ରେସ ଏକଥା କହିବ ଯେ ମଣିଷ ମଣିଷ ଭିତରେ ଘୃଣା କିଏ ସୃଷ୍ଟି କରିଛି, ତାହେଲେ ଏଇଟା ହେଉଛି ଶୈତାନର ବେଦବାଣୀ। ଆଜି ପର୍ଯ୍ୟନ୍ତ ଏ ଦେଶକୁ ବିଭାଜନ ସ୍ୱାଧୀନତାରୁ ଆଜି ଆରମ୍ଭ କରିଥିବା ଏବଂ ଆଜି ଦେଶରେ ଜନତା ଜନତା ଭିତରେ, ରାଜ୍ୟ ରାଜ୍ୟ ଭିତରେ, କମ୍ୟୁନିଟି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯଦି କିଏ ଘୃଣା ପୈଦା କରିଥାଏ, ସିଏ ହେଉଛି ପ୍ରଥମ ଭୁଲ ହେଉଛି କଂଗ୍ରେସ ପାର୍ଟି। ତେଣୁ ଆଜି କଂଗ୍ରେସ ଯେତେବେଳେ କହିବ ଯେ ଘୃଣା ଆଉ ପ୍ୟାର ବା ମହବତର ବଜାର, ତାହେଲେ ଇଏ ହେଉଛି ଶୈତାନର ବେଦବାଣୀ, ଇଏ ହେଉଛି ଲଙ୍କାରେ ବେଦବାଣୀ।
ଓକେ
ତେଣୁ
ଓକେ
କିନ୍ତୁ ଏ ଯୋଉ ଘୃଣା ବଢିଛି ବିଗତ ଗୋଟେ ଦଶନ୍ଧି ଭିତରେ ହିଁ ବେଶୀ ବଢିଛି।
ଏ କଥାକୁ କେବେ ହେଲେ ଗ୍ରହଣ କରାଯାଇପାରିବ ନାହିଁ।
ଆପଣ ନିଜେ ଦେଖିବେ, ଯୋଉଟା ଭାଇ କହିଲେ ଭଲ ହେଲା, ସିଏ ଆକ୍ସେପ୍ଟ କଲେ। ରାଜ୍ୟ ରାଜ୍ୟ ଭିତରେ ବିଦ୍ୱେଷ, ଲୋକ ଲୋକଙ୍କ ଭିତରେ ବିଦ୍ୱେଷ, ଗୋଟେ ଆଟମୋସ୍ଫିୟର ଯୋଉଠି ଅନେକ ଲୋକ ଭୟଭୀତ, ଏ ଜିନିଷ ଏଇ ଦଶନ୍ଧିଟା ହିଁ ସବୁଠାରୁ ବେଶୀ ବଢିଛି।
ଓକେ,
ଆଉ ଏଇଟା ସେ ମନେ ରଖିବା ଦରକାର।
ତ କର୍ଣ୍ଣାଟକ ନିର୍ବାଚନ ପରେ ଆମେ ଦେଖିବା ରାଜନୀତିର ଦିଗ ପରିବର୍ତ୍ତନ ହେଉଛି କି ନାହିଁ ଏବଂ ନୂଆ ସମୀକରଣ ତିଆରି ହେଉଛି କି ନାହିଁ ଭାରତବର୍ଷର ରାଜନୀତିରେ। ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ରହିଛି ଭାରତବର୍ଷର ରାଜନୀତି ଉପରେ, ଓଡ଼ିଶାର ରାଜନୀତି ଉପରେ। ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ରାଜନୀତି କ୍ଷେତ୍ରରେ ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ସେହି ସମୟକୁ କି ପ୍ରକାରର ପରିବର୍ତ୍ତନ ଆସୁଛି। ବହୁତ ଧନ୍ୟବାଦ ଜନତା ଦରବାରରେ ଭାଗ ନେଇଥିବାରୁ ସମସ୍ତଙ୍କୁ।